କରିବେ ସେ ମତେ ସବୁ ବିପଦରୁ, କେବେ ବି କରିବେ ନାହିଁ ଦୂର ତାଙ୍କ ଠାରୁ। ରକ୍ଷା କରିବେ ସେ ମତେ ସବୁ ବିପଦରୁ, କେବେ ବି କରିବେ ନାହିଁ ଦୂର ତାଙ୍କ ଠାରୁ। କାରଣ ସେ ମୋ ରକ୍ଷକ, କାରଣ ସେ ମୋ ରକ୍ଷକ, ଭିତରେ ବାହାରେ ପର୍ବତ ଶିଖରେ। ଯେବେ ଉର୍ଦ୍ଧ୍ୱ ଦୃଷ୍ଟି ମୋର ନିରାଶ ଦୁଃଖ କାଳରେ। ଆକାଶ ପୃଥିବୀର ସୃଷ୍ଟିକର୍ତ୍ତା ଯିଏ, କରନ୍ତି ମୋ ସାହାଯ୍ୟ ଦୁଃଖରେ, କରନ୍ତି ମୋ ସାହାଯ୍ୟ ଦୁଃଖରେ। ସର୍ବପ୍ରଥମେ ମୋର ଉଦ୍ଧାରକାରୀ, ମୋର ରକ୍ଷାକାରୀ ସେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯିଏକି ମତେ ଆଜି ଜୀବିତ ମାନଙ୍କ ଗହଣରେ ବାସସ୍ଥାନ ଦେଇଛନ୍ତି, ମତେ ବଞ୍ଚିବା ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାଙ୍କରି ଅନୁଗ୍ରହ ସକାଶେ ମୁଁ ଆଜି ବଞ୍ଚିଛି। ଆପଣମାନଙ୍କ ସାକ୍ଷାତରେ ଆଜି ଉପସ୍ଥିତ ହେଇ ପ୍ରଭୁଙ୍କର ମହିମା କରିବା ପାଇଁ ସୁନ୍ଦର ସୁଯୋଗ ପାଇଛି। ପୁଣି ମୋର ସାକ୍ଷ୍ୟ କହିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗତ 19 ତାରିଖରେ ଗୋଟେ ବଡ ଆକ୍ସିଡେଣ୍ଟ ହେଇଥିଲା। ଆଉ ମୁଁ ମୋ ଭାଇ ସହିତ ଗୋଟିଏ ଜାଗାକୁ ଆମମାନେ ମିଟିଂ ପାଇଁ ପ୍ରସ୍ତୁତ ହେଇକି ଯାଉଥିଲୁ। ବାଇକରେ ଆମେ ଯାଉଛୁ, ଗୋଟିଏ ଟର୍ନିଂ ପଡିଲା, ଆଉ ସେ ଟର୍ନିଂ ଆମେ ଜଷ୍ଟ କ୍ରସ୍ କରୁଛୁ, ଆଉ ସେତେବେଳେ ପଛପଟୁ ଗୋଟିଏ ବାଇକ ଆସି ଆମକୁ ଧକ୍କା ଦେଲା, ଯାହା ଫଳରେ କି ଆଉ ମୁଁ ସେ ଆମ ଭାଇର ବାଇକରୁ ମୁଁ ଛିଟିକି ପଡିଲି। ଆଉ ବହୁତ ଜାଗାରେ ମତେ ମାଡ଼ ହେଲା। ସାଙ୍ଗେ ସାଙ୍ଗେ ଏ ଓଠ ଫାଟିକି ରକ୍ତ ବାହାରି ପଡିଲା, କାନ୍ଧରେ ମାଡ଼ ହେଇଥିଲା, ରାଇଟ ସାଇଡ ର ପୁରା ଗୋଡ ମାଡ଼ ହେଇଥିଲା, ଗୋଡର ପାଦ ତଳ ପଟ ବି ଆଙ୍ଗୁଠି ଫାଟି ଯାଇଥିଲା। ଏଇ ପ୍ରକାର ଅନେକ ମାଡ଼ ହେଇଥିଲା। ତାପରେ ସେମାନେ ମତେ ସଙ୍ଗେ ସଙ୍ଗେ ଆମର ଉତ୍କଳ ହସ୍ପିଟାଲକୁ ସେମାନେ ନେଲେ। ସେଠି କିଛି ଟ୍ରିଟମେଣ୍ଟ କଲା ପରେ ସେମାନେ ଭାବିଲେ ଆକୁ ଅଳ୍ପ କ୍ଷଣ ଅଳ୍ପ ମାଡ଼ ହେଇଛି, ତେଣୁ କିଛି ମତେ ଟ୍ରିଟମେଣ୍ଟ କଲା ପରେ ସେମାନେ ଘରକୁ ଛାଡିଦେଲେ। ତାପରେ ହଠାତ୍ ମାଡ଼ ହେଲା ପରେ ମୁଁ ମଧ୍ୟ ଜାଣିପାରିନି। ପରେ ମୁଁ ଯେତେବେଳେ ଘରକୁ ଆସିଲି, ତହିଁ ଆର ଦିନଠୁ ମୁଁ ଆଉ ଜମା ଶୋଇପାରିନି, କାରଣ ଏତେ ପେନ୍ ହଉଛି ବଡି, ଯଦ୍ୱାରା କି ମୁଁ ଘୁଞ୍ଚି ପାରୁନି ବା ଏଇ ପ୍ରକାର ଭାବରେ ମତେ ମାଡ଼ ହେଲା ଗୋଟେ ପନିଶମେଣ୍ଟ ପରି। ନା ଏଇ ପଟ କଡ ହେଇକି ଶୋଇପାରୁଛି ରାଇଟ ସାଇଡରେ, ନା ଲେଫ୍ଟ ସାଇଡ ର ଶୋଇପାରୁଛି। ଯେହେତୁ ଲେଫ୍ଟ ସାଇଡ ର କାନ୍ଧ ଉପରେ ମାଡ଼ ହେଇଛି, ରାଇଟ ସାଇଡ ର ପୁରା ଗୋଡ ମାଡ଼ ହେଇଛି, ଯଦ୍ୱାରା କି ମତେ ଶୋଇବା ପାଇଁ ବହୁତ କଷ୍ଟ ହଉଥିଲା। କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ବିଶେଷ କରି ମୁଁ ଯୋଉ ଅବସ୍ଥାରେ ପଡିଲି, ମୁଁ ବଞ୍ଚିବା ମୁସ୍କିଲ ଥିଲା। ଯଦି ମୁଁ ମାନେ ରୋଡରେ ଯଦି ହେଇଥାନ୍ତା ଆକ୍ସିଡେଣ୍ଟଟା, ତାହେଲେ ପଛ ଗାଡି ଆସି ମୋ ଉପରେ ମାଡି ଯାଇଥାନ୍ତା। ଆଉ ମୁଁ ଯୋଉଠି ପଡିଲି, ଯୋଉ ଗାଡି ଧକ୍କା ଦେଲା, ଗାଡିର ଆରପଟ ମୁଁ ପଡିଲି। ତାପରେ ମୋ ମୁଣ୍ଡ କଣ କରିଛି, ତାଙ୍କ ଗାଡି ତଳେ ହେଇଯାଇଥିଲା। ସେଇ ପ୍ରକାର ଭାବରେ ମୁଁ ପଡିଲି। ପ୍ରାୟ 10-15 ଦିନ 20 ଦିନ ପାଖାପାଖି ଲାଗିଲା ସୁସ୍ଥତା ହେବା ପାଇଁ। ଏପର୍ଯ୍ୟନ୍ତ ବି କେତେକ ସ୍ଥାନରେ ଘା ଶୁଖିନି, ଆଉ ଶୁଖିଲେ ବି ପେନ୍ ଅଛି। ତ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରେ, ଆପଣମାନେ ମୋ ସକାଶେ ବୋଝର ସହିତ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ସୁସ୍ଥତା ରହିବି। ଆସନ୍ତା କାଲିକି ଆମମାନେ ହାଇଦ୍ରାବାଦ ଯିବାର ଅଛି, ସେଠି 4 ଦିନ ମିଟିଂ ଅଛି। ଆମର କୁଶଳତା ସକାଶେ ମଧ୍ୟ ପ୍ରାର୍ଥନା କରିବେ, ଆମମାନଙ୍କର ଜର୍ଣ୍ଣି ସକାଶେ ମଧ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ପ୍ରଭୁ ଏଇ ସଂକ୍ଷିପ୍ତ ସାକ୍ଷ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ମତେ ମଧ୍ୟ ଅନୁଗ୍ରହ କରନ୍ତୁ, ସେ ଗୌରବ ପାଆନ୍ତୁ। ଆସୁ ମାନେ କେତୋଟି ଗୀତ ଗାଏ ପ୍ରଭୁଙ୍କର ଗୌରବ କରିବେ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ, ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ଯୀଶୁ ନାମ ଗାଇ ଗାଇ, ଯୀଶୁ ନାମ ଗାଇ ଗାଇ ବିତି ଯାଉ ଦିନ, ବିତି ଯାଉ ଦିନ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ମୋ ଗୀତିରେ ଭରି ଉଠୁ ମଧୁର ମୂର୍ଚ୍ଛନା, କଣ୍ଠୁ ମୋ ଝରି ଯାଉ ତାଙ୍କରି ବନ୍ଦନା। ମୋ ଗୀତିରେ ଭରି ଉଠୁ ମଧୁର ମୂର୍ଚ୍ଛନା, କଣ୍ଠୁ ମୋ ଝରି ଯାଉ ତାଙ୍କରି ବନ୍ଦନା। ଯୀଶୁ ହାତ ପରଶରେ, ଯୀଶୁ ହାତ ପରଶରେ ହସୁ ମୋ ପରାଣ, ହସୁ ମୋ ପରାଣ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ଜୀବନର ଶେଷ ସଞ୍ଜେ ସ୍ମରି ତାଙ୍କ ନାମ, ଲଭିବି ମୋ ହୃଦୟରେ ଶକତି ଅସୀମ। ଜୀବନର ଶେଷ ସଞ୍ଜେ ସ୍ମରି ତାଙ୍କ ନାମ, ଲଭିବି ମୋ ହୃଦୟରେ ଶକତି ଅସୀମ। ମଥା ରଖି ଯୀଶୁ ପାଦେ, ମଥା ରଖି ଯୀଶୁ ପାଦେ, ବୁଜିବି ନୟନ, ବୁଜିବି ନୟନ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ଯୀଶୁ ନାମ ଗାଇ ଗାଇ, ଯୀଶୁ ନାମ ଗାଇ ଗାଇ ବିତି ଯାଉ ଦିନ, ବିତି ଯାଉ ଦିନ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ହିଁ ଜୀବନ। Hallelujah, praise the Lord. ସେ ଆମମାନଙ୍କର ପଥ, ସେ ଆମମାନଙ୍କର ସତ୍ୟ, ସେ ଆମମାନଙ୍କର ଜୀବନ ପରମେଶ୍ୱର। ତେଣୁ ଆସୁ ଆମମାନେ ଆଉ ଗୋଟିଏ ଗୀତ ଗାଇ ଆମ ପ୍ରଭୁଙ୍କର ପ୍ରଶଂସା କରିବା, କାରଣ ପୂଜା ପ୍ରଶଂସା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର। ଆମମାନଙ୍କର ଜୀବନରେ ଅନେକ ଦୁଃଖ ଆସେ, ଆମମାନଙ୍କ ଜୀବନରେ ଅନେକ ସମସ୍ୟା ଆସେ, ତଥାପି ପ୍ରଭୁ ଆମମାନଙ୍କ ଜୀବନରେ ସେ ଶାନ୍ତି ଦେଇଛନ୍ତି, ସେ ଆମମାନଙ୍କୁ କରୁଣା କରିଛନ୍ତି, ଅନୁଗ୍ରହ କରିଛନ୍ତି। ଆଉ ଏଇ ମଧ୍ୟାହ୍ନ ସମୟରେ ତାଙ୍କ ଚରଣ ତଳେ ବସି ତାଙ୍କର ଗୌରବ କରିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସୁ ଆଉ ଗୋଟିଏ ଗୀତ ଗାଇ ଆମେ ପ୍ରଭୁଙ୍କର ମହିମା କରିବା। ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ, ଦୁଃଖ ବି ଦେଇଛ, ସୁଖ ବି ଦେଇଛ। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। Yes, Lord. ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ, ଦୁଃଖ ବି ଦେଇଛ, ସୁଖ ବି ଦେଇଛ, ଦୁଃଖ ବି ଦେଇଛ, ସୁଖ ବି ଦେଇଛ, ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ। Yes, Lord. ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ।
ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ଦେଇଛ ତ ନୀର, ଦେଇଛ ରୁଧିର, ଦେଇଛ ଆଶିଷ ଦାନ। Yes, Lord. ଦେଇଛ ତ ନୀର, ଦେଇଛ ରୁଧିର, ଦେଇଛ ଆଶିଷ ଦାନ। ସହି ଅପମାନ ଦେଇଛ ଜୀବନ, ସହି ଅପମାନ ଦେଇଛ ଜୀବନ, କି ଦେଇ ପୂଜିବି ତୁମକୁ? ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ, ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ। ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ନ ଧରି ମୋ ପାପ, ନ ଭୁଲି ମୋ ନାମ, ଦେଇଛ ସ୍ଥାନ ଚରଣେ। Praise Lord. ନ ଧରି ମୋ ପାପ, ନ ଭୁଲି ମୋ ନାମ, ଦେଇଛ ସ୍ଥାନ ଚରଣେ। ନରକୁ ଧାରି ସିଆ ନର କରି, ନରକୁ ଧାରି ସିଆ ନର କରି, ରଖିଛ ଏହି ପାପୀଙ୍କୁ। ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ, ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ। ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ଏଇ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ଦୁଃଖ ବି ଦେଇଛ, ସୁଖ ବି ଦେଇଛ, ଦୁଃଖ ବି ଦେଇଛ, ସୁଖ ବି ଦେଇଛ, ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ, ଦେଇଛ ତ ବଞ୍ଚିବାକୁ ପ୍ରଭୁ, ଦେଇଛ ତ ବଞ୍ଚିବାକୁ। ଏ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ଏ ଜୀବନେ ଯାହା ସବୁ ତୁମରି ତ ଦାନ ପ୍ରଭୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ। ପୂଜା ପ୍ରଶଂସା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରିୟ ପ୍ରଭୁ, ଏତେବେଳେ ତୁମ ନାମକୁ ଧନ୍ୟବାଦ ଦଉଛୁ, ତୁମର ଜୟ ଜୟକାର କରୁଛୁ, ତୁମର ପ୍ରଶଂସା କରୁଛୁ, କୋଟି କୋଟି ପ୍ରଣାମ କରୁଛୁ ପ୍ରିୟ ପ୍ରଭୁ। କାରଣ ହେ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଦିନ ସାରା ସମ୍ଭାଳି ଆଣିଲ, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ଯୋଗେଇଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ସୁରକ୍ଷା କଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କର ଆବଶ୍ୟକତା ଯୋଗେଇଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ସୁସ୍ଥ ସବଳତା ରଖିଲ, ସେଥିପାଇଁ ଧନ୍ୟବାଦ ଦଉଛୁ। Hallelujah, hallelujah. ପ୍ରିୟ ପ୍ରଭୁ, ତୁମର ବାକ୍ୟରେ ତୁମେ କହିଛ, ଯେଉଁଠାରେ ଦୁଇ କିମ୍ବା ତିନି ଜଣ ମୋ ନାମରେ ଉପସ୍ଥିତ, ମୁଁ ସେଠାରେ ବିଦ୍ୟମାନ। ନିଶ୍ଚୟ ପ୍ରିୟ ପ୍ରଭୁ, ତୁମେ ଏଠାରେ ଅଛ। ଆମମାନେ ସେ ବିଶ୍ୱାସ, ସେ ଭରସା ନେଇ ତୁମ ନିକଟରେ ପ୍ରାର୍ଥନା କରୁଛୁ, କାରଣ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏକମାତ୍ର ସ୍ୱର୍ଗସ୍ଥ ପିତା, ଉତ୍ତରକାରୀ ପରମେଶ୍ୱର। ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା। ତୁମେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର, ପ୍ରତିଟି ଆବଶ୍ୟକତା ଯୋଗେଇବା ପରମେଶ୍ୱର, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ହାଲେଲୁୟା।
ପ୍ରଭୁ, ତୁମର ଅନୁଗ୍ରହ ସକାଶେ ତୁମେ ଆମମାନଙ୍କୁ ବଞ୍ଚିବା ପାଇଁ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ। କାରଣ ଆମମାନଙ୍କର ଯୋଗ୍ୟତା ସକାଶେ ନୁହେଁ, ଆମମାନଙ୍କର ଧର୍ମକର୍ମ ସକାଶେ ନୁହେଁ, ପ୍ରିୟ ପ୍ରଭୁ, ତୁମର ଅନୁଗ୍ରହ ସକାଶେ ତୁମେ ଆମମାନଙ୍କୁ এই ସୁନ୍ଦର ଅବକାଶ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ। Praise the Lord, praise the Lord. ପ୍ରଭୁ, ପ୍ରାର୍ଥନା କରୁଛୁ, ଯେତେ ସମୟ ଆମେ ବସିବୁ, ତୁମର ଉପସ୍ଥିତି ମଧ୍ୟରେ ତୁମେ ଆମମାନଙ୍କୁ ରଖ ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କର ଧ୍ୟାନ, ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଶରୀର, ପ୍ରିୟ ପ୍ରଭୁ, ଆମମାନେ ଯେପରି ପ୍ରଭୁ ତୁମ ନିକଟରେ ସମର୍ପିତ କରିବୁ ଆଉ ଯେତେ ସମୟ ବସିବୁ ତୁମର ଉପସ୍ଥିତି ମଧ୍ୟରେ ବସିବୁ, ଏଥିପାଇଁ ତୁମେ ସାହାଯ୍ୟ କର। Yes, Lord. योग्यता से बढ़ के दिया है अपनी दया से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। Hallelujah, praise the Lord. मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे हैं बेशुमार, कोटि कोटि स्तुति धन्यवाद। तू है साचा जिंदा खुदा, है तुझ पर ही भरोसा मेरा। तू है साचा जिंदा खुदा, है तुझ पर ही भरोसा मेरा। सेवा पूरी करके पाऊं इनाम, प्रभु ऐसा दो वरदान। सेवा पूरी करके पाऊं इनाम, प्रभु ऐसा दो वरदान। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे हैं बेशुमार, कोटि कोटि स्तुति धन्यवाद, कोटि कोटि स्तुति धन्यवाद, कोटि कोटि स्तुति ଧନ୍ୟବାଦ। ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ତୁମର ମହିମା କରୁଛୁ, ତୁମର ପ୍ରଶଂସା କରୁଛୁ। ପ୍ରିୟ ପ୍ରଭୁ, ତୁମେ ଏଠାରେ ଉପବିଷ୍ଟ ଅଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ଆମମାନେ ଯେତେ ଜଣ ବସିଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଆତ୍ମାର ଅଭିଷେକ କର। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ, ଯୋଉମାନେ ଆଜି ଅନୁପସ୍ଥିତ ଅଛନ୍ତି ସେ ଭାଇ ଭଉଣୀ ମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆଗାମୀ ଦିନ ମାନଙ୍କର ପ୍ରସ୍ତୁତ ହେଇ ତୁମ ଚରଣ ତଳକୁ ଆସି ତୁମର ସାନ୍ନିଧ୍ୟ ମଧ୍ୟରେ ରହିବେ, ତୁମର ବାକ୍ୟ ଶୁଣିବେ, ତୁମର ମହିମା କରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆଉ ଦିନ ନାହିଁ, ଆଉ ମାସ ନାହିଁ, ଆଉ ବର୍ଷ ନାହିଁ ପ୍ରିୟ ପ୍ରଭୁ, ଆଉ ସମୟ ନାହିଁ ପ୍ରିୟ ପ୍ରଭୁ। ଆମମାନେ ତୁମ ନିକଟକୁ ଆସିବୁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଆମେ ଅତିବାହିତ କରି ଆସୁଛୁ, କିନ୍ତୁ ପ୍ରଭୁ ଆମମାନଙ୍କର ପରିବର୍ତ୍ତନ ଜୀବନ ନାହିଁ। ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା କର। ଆଗାମୀ ବର୍ଷରେ, ନୂତନ ବର୍ଷରେ ଆମେ ପଦାର୍ପଣ କରୁ କରୁ ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀର ଯେପରି ନୂତନ ହେଇ ତୁମ ନିକଟବର୍ତ୍ତୀ ହେଇପାରିବ, ଏଥିପାଇଁ ତୁମେ ସାହାଯ୍ୟ କର। କରିଥିବା ସମସ୍ତ ପାପ, ଭୁଲ ତ୍ରୁଟିକୁ ତୁମେ ମାର୍ଜନା କର ପ୍ରଭୁ। ପ୍ରାର୍ଥନା କରୁଛୁ, ସୁନ୍ଦର ଆରାଧନା କରିବା ପାଇଁ ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦଉଛୁ। ଆମେ ଯେତେ ଜଣ ବସିଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପରିଚାଳନା କରୁଥିବା ଦାସୀଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରିୟ ପ୍ରଭୁ, ତାଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉତ୍ତମ ଭାବରେ ଯେପରି ପରିଚାଳନା କରିବେ, ସେହିପରି କୃପା କର। ବାକ୍ୟ ନେଇ ଆସୁଥିବା ପ୍ରଭୁ ତୁମର ଦାସ କିମ୍ବା ଦାସୀଙ୍କୁ ତୁମେ ଯାହାକୁ ଆଜି ମନୋନୀତ କରିଛ ପ୍ରିୟ ପ୍ରଭୁ, ତାଙ୍କୁ ତୁମେ ପ୍ରଚୁର ରୂପେ ଆଶୀର୍ବାଦ କର। ତାଙ୍କ ମୁଖପାତ୍ର ହୋଇ ତୁମେ କଥା କୁହ, ବାକ୍ୟକୁ ନିଜେ ବୁଝି ଅନ୍ୟମାନଙ୍କୁ ବୁଝାଇ ପାରିବେ ସେପରି ଶକ୍ତି ପ୍ରଦାନ କର। ଆମମାନେ ଯେତେକ ବସିଛୁ, ପ୍ରତ୍ୟେକ ଯେପରି ତୁମର ବାକ୍ୟକୁ ଶୁଣିବୁ, ନିଜ ନିଜକୁ ସଜାଡ଼ିବୁ, ନିଜ ନିଜ ପରିବାରକୁ ସଜାଡ଼ିବୁ ପ୍ରିୟ ପ୍ରଭୁ, ସେଇ ବାକ୍ୟକୁ ନେଇ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ହଜାତ୍ମା ମାନଙ୍କୁ ଲାଭ କରିବୁ, ଏଥିପାଇଁ ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ବିନତି ତୁମେ ଶୁଣିଲ, ଧନ୍ୟବାଦ ଦେଇ ଯୀଶୁ ତୁମ ନାମରେ ମାଗିଲି, ଆମେନ୍। Thank you ଦିଦି। ଧନ୍ୟବାଦ ଦିଏ ବିଶେଷ କରି ଆମମାନଙ୍କର ତନୁ ଦିଦି ମତେ କଣ୍ଟାକ୍ଟ କରିଥିଲେ, ତାଙ୍କ ଦ୍ଵାରା ମୁଁ ଆଜି ସୁନ୍ଦର ସୁଯୋଗ ପାଇଛି ସେରଙ୍ଗ ଭେଟଘାଟ ମହିଳା ମିଟିଂରେ। ଆଉ ପ୍ରଭୁ ମତେ ସୁନ୍ଦର ସୁଯୋଗ ଦେଲେ ତାଙ୍କ ଦ୍ଵାରା, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ।
Praise the Lord. ବହୁତ ବହୁତ ଧନ୍ୟବାଦ ଭଉଣୀ ଆପଣଙ୍କୁ। ନିଜର ସାକ୍ଷ୍ୟ, ଯୋଉ ଉତ୍ତମ ସାକ୍ଷ୍ୟ ପ୍ରଦାନ କଲେ ପ୍ରଭୁଙ୍କ ଗୌରବ ନିମନ୍ତେ, ଆଉ ପ୍ରଭୁ କିପରି ସାହାଯ୍ୟ କରିଛନ୍ତି ସେ ଅନୁଭବକୁ ପ୍ରକାଶ କଲେ, ଆଉ ସେ ଅନୁଭବକୁ ପ୍ରକାଶ କରିବା ଦ୍ୱାରା ପରମେଶ୍ୱରଙ୍କର ଗୌରବ ହେଇଛି। ଉତ୍ତମ ସାକ୍ଷ୍ୟ ଦେଇଛନ୍ତି, ଆଉ ଏଇ ସାକ୍ଷ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଏବଂ ଗୀତ ମାଧ୍ୟମରେ ମଧ୍ୟ ନିଜକୁ ସମର୍ପିତ କରିବା ସାଥେ ସାଥେ ପ୍ରଭୁଜୀ ମହାନ ପରମେଶ୍ୱର ତାଙ୍କୁ ମଧ୍ୟ ଧନ୍ୟବାଦ ତାଙ୍କ ଗୀତ ମଧ୍ୟ ବୋଲିଛନ୍ତି। ଆମ ପ୍ରତ୍ୟେକକୁ ଉତ୍ତମ ଭାବରେ ୱାର୍ସିପରେ କଢେଇ ନେଇଛନ୍ତି, ପ୍ରଭୁଙ୍କ ନିକଟସ୍ଥ କରାଇଛନ୍ତି। ବିଶେଷ କରି ଆପଣ ପ୍ରଭୁଙ୍କ ନିମନ୍ତେ ସମୟ ଦେଇଛନ୍ତି ଆଉ ପ୍ରଭୁଙ୍କ ନିମନ୍ତେ ସୁନ୍ଦର ଗୀତ ବୋଲି ଆମମାନଙ୍କୁ କଢାଇ ନେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଏହିପରି ଭାବରେ ତାଙ୍କରି ଗୌରବ ନିମନ୍ତେ ବିଭିନ୍ନ ସ୍ଥାନ ମାନଙ୍କରେ ବ୍ୟବହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ବାଇବଲ ରିଡିଂ। ପବିତ୍ର ଧର୍ମଶାସ୍ତ୍ରରୁ ଆଜି ଯାହା ଦିଆଯାଇଅଛି ଶାସ୍ତ୍ରାଂଶ ଅଧ୍ୟୟନ କରିବା ନିମନ୍ତେ, ତାହା ଅଧ୍ୟୟନ କରିକି ଶୁଣାଇବେ। ଏ ସମୟ ମଧ୍ୟରେ ଆହ୍ୱାନ କରେ ମିସେସ୍ କାରିସ୍ମା ନାୟକ ଫ୍ରମ ଭୁବନେଶ୍ୱର।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଧନ୍ୟବାଦ ଦିଏ ସମସ୍ତଙ୍କୁ କି ମତେ ବାଇବଲ ପଠନ ନିମନ୍ତେ ସୁଯୋଗ ଦେଇଥିବାରୁ। ଆଜିର ପଠନ ଗୀତ ସଂହିତା 119 17 ପଦରୁ 32 ପଦ ପର୍ଯ୍ୟନ୍ତ। ଆସନ୍ତୁ ଆମେମାନେ ପାଠ କରିବା। ମୁଁ ଯେପରି ବଞ୍ଚିବି, ଏଥିପାଇଁ ତୁମ୍ଭେ ଆପଣା ଦାସର ମଙ୍ଗଳ କର, ତହୁଁ ମୁଁ ତୁମ୍ଭ ବାକ୍ୟ ପାଳନ କରିବି। ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ମୁଁ ପୃଥିବୀରେ ପ୍ରବାସୀ, ତୁମ୍ଭର ଆଜ୍ଞା ସବୁ ମୋ ଠାରୁ ଲୁଚାଅ ନାହିଁ। ସର୍ବଦା ତୁମ୍ଭ ଶାସନ ସକଳ ଆକାଂକ୍ଷା କରିବା ସକାଶୁ ମୋ ପ୍ରାଣ କ୍ଷୀଣ ହୁଏ। ଯେଉଁ ଶାପଗ୍ରସ୍ତ ଅହଙ୍କାରୀମାନେ ତୁମ୍ଭ ଆଜ୍ଞାପଥରୁ ଭ୍ରମନ୍ତି, ତୁମ୍ଭେ ସେମାନଙ୍କୁ ଧମକାଇଅଛ। ମୋ ଠାରୁ ନିନ୍ଦା ଓ ଅପମାନ ଦୂର କର, କାରଣ ମୁଁ ତୁମ୍ଭର ପ୍ରମାଣ ବାକ୍ୟ ସବୁ ପାଳନ କରିଅଛି। ଅଧିପତିମାନେ ମଧ୍ୟ ବସି ମୋ ବିରୁଦ୍ଧରେ କଥା କହିଲେ, ମାତ୍ର ତୁମ୍ଭର ଦାସ ତୁମ୍ଭ ସକଳ ବିଧି ଧ୍ୟାନ କଲା। ତୁମ୍ଭର ସକଳ ପ୍ରମାଣ ବାକ୍ୟ ମଧ୍ୟ ମୋହର ଆନନ୍ଦଜନକ ଓ ମନ୍ତ୍ରଣାଦାୟକ। ମୋହର ପ୍ରାଣ ଧୂଳିରେ ଲାଗୁଅଛି, ତୁମ୍ଭେ ନିଜ ବାକ୍ୟାନୁସାରେ ମୋତେ ସଚେତ କର। ମୁଁ ଆପଣାର ସକଳ ଗତି ବର୍ଣ୍ଣନା କରନ୍ତେ ତୁମ୍ଭେ ମୋତେ ଉତ୍ତର ଦେଲ। ତୁମ୍ଭର ବିଧି ସବୁ ମୋତେ ଶିଖାଅ। ତୁମ୍ଭେ ଆପଣା ଆଜ୍ଞା ପଥ ସବୁ ମୋତେ ବୁଝାଇ ଦିଅ। ତହିଁରେ ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କର୍ମ ସବୁ ଧ୍ୟାନ କରିବି। ଶୋକ ସକାଶୁ ମୋ ପ୍ରାଣ ତରଳି ଯାଏ, ତୁମ୍ଭେ ଆପଣା ବାକ୍ୟାନୁସାରେ ମୋତେ ସବଳ କର। ମୋ ଠାରୁ ମିଥ୍ୟା ମାର୍ଗ ଅନ୍ତର କର ଓ ଅନୁଗ୍ରହ କରି ମୋତେ ତୁମ୍ଭର ବ୍ୟବସ୍ଥା ପ୍ରଦାନ କର। ମୁଁ ବିଶ୍ୱସ୍ତା ରୂପ ପଥ ମନୋନୀତ କରିଅଛି। ମୁଁ ଆପଣା ସମ୍ମୁଖରେ ତୁମ୍ଭର ଶାସନ ସବୁ ରଖିଅଛି। ମୁଁ ତୁମ୍ଭ ପ୍ରମାଣ ବାକ୍ୟ ସବୁରେ ଆସକ୍ତ। ହେ ସଦାପ୍ରଭୁ, ମୋତେ ଲଜ୍ଜିତ କର ନାହିଁ। ତୁମ୍ଭେ ମୋହର ହୃଦୟ ପ୍ରଶସ୍ତ କରିବା ବେଳେ ମୁଁ ତୁମ୍ଭ ଆଜ୍ଞା ପଥରେ ଧାବମାନ ହେବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅତି ଉତ୍ତମ ଭାବରେ ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ଭକ୍ତିର ସହିତ ସ୍ପଷ୍ଟରେ ଅଧ୍ୟୟନ କରି ପ୍ରତ୍ୟେକଙ୍କୁ ଶୁଣାଇଛନ୍ତି। ବିଶେଷ କରି ଅଧ୍ୟୟନ ଦ୍ୱାରା ପରମେଶ୍ୱରଙ୍କର ଗୌରବ କରିଛନ୍ତି।
ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏହିପରି ପ୍ରତି ସମୟରେ ସେବା ମନ ଦିଅନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ ଉତ୍ତମ ଅଧ୍ୟୟନ ପାଇଁ। ବର୍ତ୍ତମାନ ରହିଛି ମେମୋରି ଭର୍ସ, ମୁଖସ୍ଥ ପଦ। ଆଉ ଯଦି ଆପଣମାନେ ମୁଖସ୍ଥ କରିଛନ୍ତି, ତାହେଲେ ପ୍ରଭୁଙ୍କ ଗୌରବ ନିମନ୍ତେ ଆପଣମାନେ କହିପାରିବେ। କିଏ କହିବାକୁ? ହ୍ୟାଲୋ, କୁହନ୍ତୁ କୁହନ୍ତୁ।
ହେ ସଦାପ୍ରଭୁ, ତୁମ୍ଭର ପଥ ସବୁ ମତେ ଦେଖାଅ, ତୁମ୍ଭର ମାର୍ଗ ସବୁ ମତେ ଶିଖାଅ, ତୁମ୍ଭ ସତ୍ୟତାରେ ମତେ କଢାଇ ନିଅ ଓ ମତେ ଶିକ୍ଷା ଦିଅ, କାରଣ ତୁମ୍ଭେ ମୋ ପରିତ୍ରାଣର ପରମେଶ୍ୱର ଅଟ। ମୁଁ ଦିନ ଯାକ ତୁମ୍ଭର ଅନୁସରଣ କରେ। ଗୀତ ସଂହିତା 25 ପର୍ବର ତାର 4-5 ପଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅତି ସୁନ୍ଦର ଭର୍ସ। ଆଉ ଯଦି କିଏ କହିବାକୁ ଚାହାନ୍ତି?
ଜୁମରେ ଏକତ୍ରିତ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର।
ନମସ୍କାର ଆଣ୍ଟି।
ଗୀତ ସଂହିତା ପୁସ୍ତକ 27 ପର୍ବର 1 ପଦ। ସଦାପ୍ରଭୁ ମୋହର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି ନାହିଁ।
ଧନ୍ୟବାଦ ଆଣ୍ଟି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ଗୀତ ସଂହିତା 121 1 ପଦ। ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଏ କହିବା ପାଇଁ? ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପରମେଶ୍ୱରଙ୍କର ସେ ମୁଖ ନିର୍ଗତ ବାକ୍ୟକୁ ମୁଖସ୍ଥ କରି ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶ କରିଛନ୍ତି। ଆପଣମାନଙ୍କୁ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ଟେଷ୍ଟିମନି। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି ପ୍ରଭୁଙ୍କ ଗୌରବ ନିମନ୍ତେ, ତେବେ ଆପଣମାନେ ଟେଷ୍ଟିମନି ମଧ୍ୟ ଦେଇପାରିବେ।
ଦିଦି, ପ୍ରେସ୍ ଦ ଲର୍ଡ। ସମସ୍ତ ଭାଇ, ସମସ୍ତ ଭଉଣୀ ମାନଙ୍କୁ ମଧ୍ୟ ପ୍ରେସ୍ ଦ ଲର୍ଡ।
Praise the Lord, praise the Lord.
ମଝିରେ ମୁଁ ଆଜିକି ମିଶେଇଲେ ମୋର 3ଟା ବୁଧବାର ହବ। 2ଟା ବୁଧବାର ମୁଁ ନଥିଲି, କାରଣ ମୋ ବଡ ଦିଦି ବହୁତ ସିରିୟସ ଥିଲେ ଆଉ ସେ ହସ୍ପିଟାଲରେ ପଡିଥିଲେ। ମୋ ପୁଅ ମତେ ଫୋନ କଲେ, କହିଲେ ଯଦି ଶେଷ ସମୟରେ ମୁହଁ ଦେଖିବୁ ଆଉ ମା ତୁ ଆସେ। ସେଠୁ ମୁଁ ଗଲି। ଗଲା ପଛରେ ସେଠୁ ଦେଖିଲି ଯେମିତି ତାକୁ ଡକ୍ଟର ରୁଟି ଦଉନାହାନ୍ତି, ଏ ଯୋଉ ଭାତ ଦଉନାହାନ୍ତି, କେବଳ ରୁଟି ଆଉ ସୁଜି ସେ ଖାଉଛି। ସକାଳେ ରୁଟି ଖାଉଛି, 12ଟା ବେଳେ ସୁଜି ଖାଉଛି, ରାତିରେ ବି ସେ ରୁଟି ଖାଉଛି। ତ ତାର ଯାହା କଣ୍ଡିସନ ଥିଲା, ମୁଁ ଦେଖିକି ମୋ ମନରେ ବି ଆସିଲା, ନା ଏ ଆଉ ହେଇପାରିବନି, ଏ ଚାଲିଯିବ ବୋଧେ ଏଇ ଦିନେ ଦି ଦିନରେ। ତା ପଛରେ ସେଇଠୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, କହିଲି ପ୍ରଭୁ, ମୋ ଇଚ୍ଛା ସଫଳ ନାହିଁ, କିନ୍ତୁ ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଛି ସେଥିପାଇଁ ମୁଁ କଣ କଲି, ପ୍ରାର୍ଥନା କଲି, ତାକୁ ଧରିକି ପ୍ରାର୍ଥନା କଲି। ତା ପଛରେ ତାକୁ ପ୍ରାର୍ଥନା ପାଣି ଦେଲି ଆଉ ପ୍ରାର୍ଥନା କରିକି ତେଲ ମଧ୍ୟ ତାକୁ ତା ଗୋଡରେ ଆଉଁସି ଦେଲି। ଆଉ ସବୁ କରିବା ପରେ ତାର ପ୍ରତ୍ୟେକ ମେଡିସିନ ମଧ୍ୟ ପ୍ରାର୍ଥନା କଲି। ପ୍ରାର୍ଥନା କରିକି ତାପରେ ସେଇଠୁ ସେ ମତେ ଦେଖିଲା, କାନ୍ଦିଲା, ମତେ କହିଲା, ଝିଅ ତୁ ଆସିଛୁ ଆଉ ମୁଁ ଆଉ ମଣିଷ ହେବିନି, ଆଉ ମୁଁ କଣ କରିବି, ମୋର ଶେଷ ଟାଇମ, ଏମିତି କହିଲା। ମୁଁ କହିଲି ତୁ ସେମିତି କାହିଁ କହୁଛୁ, ଯଦି ପ୍ରଭୁ ଚାହିଁବେ ତୁ ନିହାତି ବଞ୍ଚିବୁ। ମୁଁ ପ୍ରାର୍ଥନା କଲି, ମୋ ପ୍ରାର୍ଥନା ଦ୍ଵାରା ପ୍ରଭୁ କାର୍ଯ୍ୟ କଲେ। ତା ପଛରେ 2 ଦିନ ପରେ ତାକୁ ଡିସଚାର୍ଜ କରିଦେଲେ। ଡିସଚାର୍ଜ କଲା ପରେ ମୁଁ ନେଇକି ଆସିଲି ଭାରି ଘରକୁ। ଘରକୁ ଆସିଲା ପରେ ଯେମିତି ଆସିଲା ମତେ କହିଲା, ଝିଅ ଭାତ ଟିକେ ଦେ। ସେଠୁ ନରମ ନରମ ଭାତ ବସା ହେଇଥିଲା, ତାକୁ ଭାତ ଦେଲି, ଭାତ ଖାଇଲା। ଆଉ ତାପରେ ଡାଲି ଭାତ ହେଇଥିଲା, ଡାଲି ଭାତ ଖାଇଲା। ଖାଇଲା ପଛରେ ଗରମ ତୋରାଣୀ ଟିକେ ରଖିଥିଲି, ତାକୁ ଦେଲି ପିଇବା ପାଇଁ। ସେ ସେଇଠୁ ପିଇଲା। ପିଇଲା ପଛରେ ତାର ଦିନ ସକାଳେ କଣ ସେ ନିଜେ ଉଠି ପାରେନି, ମୁଁ ତାକୁ ନେଇକି ବାହାରକୁ ଆସେ, ଭିତରକୁ ଯାଏ। ସେ ନିଜେ ଆସିକି ବାହାରେ ବସିଛି। ମୁଁ ଯେତେବେଳେ ଦେଖିଲି ତା ସେଜ ଖାଲି ଅଛି, କୁଆଡେ ଗଲା ମୋ ଦିଦି? ଯେତେବେଳେ ଦେଖିଲି ସେ ଭିତରେ ନାହିଁ। ତାପରେ ଯେତେବେଳେ ବାହାରକୁ ଆସିକି ଦେଖିଲି ସେ ବାହାରେ ବସିଛି। ମୁଁ କହିଲି ତ ଥଣ୍ଡାରେ କାହିଁକି ବାହାରକୁ ଆସିଗଲ? ସେ କହିଲା, ନାଇଁ ମତେ ଟିକେ ଭଲ ଲାଗୁଛି। ସେଠୁ ନିଜେ ବାଡି ଧରିକି ଚାଲିଲା, ଏପଟ ସେପଟ କରିକି ଚାଲିଲା। ତା ପଛରେ ଯେମିତି 12ଟା ବେଳେ ଖାଇବା ହେଇଗଲା, ସେଠୁ ମତେ ନିଜେ କହିଲା, ମତେ ଆଜି ଟିକେ ଅଧିକ କରିକି ଭାତ ଦେବୁ। ସେଠୁ ମୁଁ ଅଧିକ କରିକି ଭାତ ଦେଲି। ବର୍ତ୍ତମାନ ସେ ପୁରା ସୁସ୍ଥ ଅଛି, କାରଣ ପରମେଶ୍ୱର ତାଙ୍କୁ ସୁସ୍ଥ କଲେ। ସେଥିପାଇଁ ମୋର ପ୍ରଭୁଙ୍କୁ ଧନ୍ୟବାଦ, ଆପଣ ମାନଙ୍କୁ ମୋର ପ୍ରେସ୍ ଦ ଲର୍ଡ। ଆପଣ ମାନଙ୍କୁ ମଧ୍ୟ ଧନ୍ୟବାଦ। ରିକ୍ୱେଷ୍ଟ ପ୍ରାର୍ଥନା, ଆପଣ ମାନେ ଟିକେ ମୋ ଦିଦିଙ୍କ ନିମନ୍ତେ ଆହୁରି ଟିକେ ପ୍ରାର୍ଥନା କରନ୍ତୁ, ସେ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ହେଇପାରିବେ। ଏତିକି ହେଲା ମୋର ସାକ୍ଷ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭଉଣୀ, ଅତି ସୁନ୍ଦର ସାକ୍ଷ୍ୟ ଦେଲେ ଯେ ବିଶ୍ୱାସର ସହିତ ପ୍ରଭୁଙ୍କ ଠାରେ ମାଗିଲେ ପ୍ରଭୁ ଶୁଣନ୍ତି ଆଉ ଉତ୍ତର ଦିଅନ୍ତି।
ଆଉ ଆପଣଙ୍କର ସେ ବିଶ୍ୱାସ ଅନୁସାରେ ପ୍ରଭୁ ସୁସ୍ଥ କରିଛନ୍ତି ପ୍ରତିଟି ବିଷୟରେ, ଆଉ ଏ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି। ଆଉ ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ମଧ୍ୟ ଆମେମାନେ ପ୍ରାର୍ଥନାରେ କଢାଇ ନେବା। ଏ ସାକ୍ଷ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଉତ୍ତମ ସାକ୍ଷ୍ୟ ପାଇଁ।
ଆଜିର ପ୍ରଶ୍ନ ଉତ୍ତର ଆମେ ଦେଖିବା, ଯାହାକି ଅଛି ଆଦି ପୁସ୍ତକ 16 ଅଧ୍ୟାୟ। ଆପଣ ମାନଙ୍କ ପାଖରେ ଯଦି ବାଇବଲ ଅଛି, ଆପଣ ମାନେ ଖୋଲି ଦେଖନ୍ତୁ ଆଦି ପୁସ୍ତକ 16 ଅଧ୍ୟାୟ। ଆଶା କରୁଛି ଆପଣ ମାନେ ପଢିଥିବେ। ଯେଉଁମାନେ ଗତ ସପ୍ତାହରେ ଯୋଗ ଦେଇଥିଲେ ସେ ଜାଣିପାରିଥିବେ ଯେ ଆଜି ଆଦି ପୁସ୍ତକ 16 ଅଧ୍ୟାୟ ଅଛି। ପୁଣି ଯଦି ନୂଆ କରି ଯେ ଜଏନ କରିଛନ୍ତି ଆଜି, ସମସ୍ତ ସେମାନଙ୍କୁ ବି welcome କରୁଛି ଆମର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ। ଆପଣମାନେ ପ୍ରସ୍ତୁତ ହେଇଛନ୍ତି? ତାହେଲେ ମୁଁ ପ୍ରଶ୍ନ ପଢୁଛି। ପ୍ରସ୍ତୁତ ହେଲେ କି? ଅନମ୍ୟୁଟ କରିକି ଉତ୍ତର ଦିଅନ୍ତୁ। ଠିକ ଅଛି। ତ ପ୍ରଥମ ପ୍ରଶ୍ନ ହଉଛି, ଏହା ଯେହେତୁ ମୌଖିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ତେଣୁ ଆପଣ ମାନେ ଅନମ୍ୟୁଟ କରିକି ଉତ୍ତର ଦେବେ। ସାରାର ଦାସୀ କିଏ?
ହାଗାର।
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 ବହୁତ ବଢିଆ, thank you. ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 1 ପଦରେ ହାଗାର ନାମ୍ନୀ ତାଙ୍କର ଏକ ମିଶରିଆ ଦାସୀ ଥିଲା। ଆଚ୍ଛା, ଅବ୍ରାହମ କିଣାନ ଦେଶରେ କେତେ ବର୍ଷ ବାସ କଲା ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରି ଆପଣା ମିଶରିଆ ଦାସୀ ହାଗାରକୁ ନେଇ ଆପଣା ସ୍ୱାମୀ ଅବ୍ରାହମ ସହିତ ବିବାହ ଦେଲେ?
10 ବର୍ଷ।
10 ବର୍ଷ।
ଧନ୍ୟବାଦ। ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 3 ପଦରେ ଅଛି। ଆଉ ଗୋଟେ ପ୍ରଶ୍ନ ହଉଛି, ଯେତେବେଳେ ହାଗାର ଦେଖିଲେ ଯେ ସେ ଗର୍ଭବତୀ ହୋଇଛନ୍ତି, ଏହା ଜାଣି ସେ ନିଜ ସାନ୍ତାଣୀକୁ କଣ କଲା?
ତୁଚ୍ଛ ଜ୍ଞାନ କଲା।
ଜ୍ଞାନ।
ଧନ୍ୟବାଦ ସିଷ୍ଟର। ତାହା ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 4 ପଦରେ ଅଛି। ତହିଁରେ ସାରି ଅବ୍ରାମକୁ କଣ କହିଲା?
ଅନ୍ୟାୟର ଫଳ ତୁମ୍ଭର ହେଉ।
ମୁଁ ଆପଣାର ଯେଉଁ ଦାସୀକି ତୁମ୍ଭ କୋରଡ଼ରେ ଦେଇଛି, ସେ ଏବେ ଆପଣାର ଗର୍ଭ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଅଛି। ସଦାପ୍ରଭୁ ତୁମ୍ଭର ଓ ମୋହର ବିଚାର କରନ୍ତୁ।
ଧନ୍ୟବାଦ ସିଷ୍ଟର। ଯାହାକି ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 5 ପଦରେ। ହାଗାର କାହିଁକି ସାରି ନିକଟରୁ ପଳାଇଲା?
କଠିନ ବ୍ୟବହାର
ବ୍ୟବହାର କଲା।
ହଁ, ଧନ୍ୟବାଦ।
ସାରା କଠିନ ବ୍ୟବହାର କଲା ତାଙ୍କୁ।
ହଁ, ଆଦି ପୁସ୍ତକ 16 ଅଧ୍ୟାୟର 6 ପଦରେ ଦେଖିବେ। ପ୍ରାନ୍ତର ମଧ୍ୟରେ ଗୋଟେ ନିର୍ଝର ନିକଟରେ, ଅର୍ଥାତ୍ ଶୂରର ପଥରେ ଯେଉଁ ନିର୍ଝର ଅଛି, ହାଗାରକୁ ତହିଁ ନିକଟରେ କିଏ ପାଇଲା?
ସ୍ୱର୍ଗଦୂତ।
ଈଶ୍ୱରେর ଦୂତ।
ହଁ, ଧନ୍ୟବାଦ। ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 7 ପଦରେ ସଦାପ୍ରଭୁଙ୍କର ଦୂତ। ଆଚ୍ଛା, ସଦାପ୍ରଭୁଙ୍କର ଦୂତ ସାରିଙ୍କର ଦାସୀ ହାଗାରଙ୍କୁ କଣ ପଚାରିଲେ?
କେଉଁଠାରୁ ଆସିଲ?
କେଉଁଠାରୁ ଆସିଲ?
ଆଉ କେଉଁଠାକୁ ଯିବ?
ପୁଣି କେଉଁଠାକୁ ଯିବ?
ଧନ୍ୟବାଦ।
କେଉଁଠାକୁ ଯିବ?
ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 8 ପଦରେ। ଆଉ ଏଇ ଶୂନ୍ୟ ସ୍ଥାନ ଯଦି ଦେଖୁଛନ୍ତି ଏଇ ପଦର, ଆଉ ଯଦି କେହି ପଢିଦେବେ, ସେତେବେଳେ ସଦାପ୍ରଭୁ ଦୂତ
ସେତେବେଳେ ସଦାପ୍ରଭୁଙ୍କର ଦୂତ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସାଆନ୍ତାଣୀ ନିକଟକୁ ଫେରି ଯାଇ ନମ୍ର ଭାବରେ ତାହାଙ୍କର ହସ୍ତର ବଶୀଭୂତା ହୁଅ।
ପୁଣି ଆଉ ଗୋଟେ ପଦ।
ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଆମ୍ଭେ ତୁମ୍ଭ ବଂଶ ଏମନ୍ତ ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁ ତାହା ଅଗଣ୍ୟ ହେବ।
Praise the Lord. Thank you, sister. ଆପଣ ପଢିଲେ ଆଦି ପୁସ୍ତକ 16ର 9 ଏବଂ 10 ପଦରେ। ଆଚ୍ଛା, ସଦାପ୍ରଭୁଙ୍କ ଦୂତ ହାଗାରକୁ ତାଙ୍କ ପୁତ୍ରର ନାମ କଣ ଦେବାକୁ କହିଥିଲେ?
ଇସ୍ମାଏଲ।
ଇସ୍ମାଏଲ।
ଧନ୍ୟବାଦ।
ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 11 ପଦରେ। ସଦାପ୍ରଭୁଙ୍କ ଦୂତ ହାଗାରକୁ ତାଙ୍କ ପୁତ୍ରଙ୍କ ନାମ କାହିଁକି ଇସ୍ମାଏଲ ଦେବାକୁ କହିଲେ?
ଅର୍ଥାତ୍ ପରମେଶ୍ୱର ଶୁଣନ୍ତି।
ଏହାର ଅର୍ଥ ପରମେଶ୍ୱର ଶୁଣନ୍ତି।
ଦୁଃଖ ଶୁଣନ୍ତି। Thank you, sisters. ଯାହାକି ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 11 ପଦରେ। ସଦାପ୍ରଭୁଙ୍କ ଦୂତ ହାଗାରଙ୍କୁ କୁହନ୍ତି ଯେ ତାଙ୍କ ପୁତ୍ର କେଉଁଠାରେ ବାସ କରିବେ?
ପ୍ରାନ୍ତର ମଧ୍ୟରେ।
ବନ ଗର୍ଦ୍ଦଭ ସ୍ୱରୂପ ହେବ।
ଆପଣ ଦେଖିବେ ଆଦି ପୁସ୍ତକ 16 ଅଧ୍ୟାୟର 12 ପଦରେ। ଆଉ ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର କି ନାମ ରଖିଲା?
ମର୍ଦଶକ।
ମର୍ଦଶକ।
ଦର୍ଶନକାରୀ ଈଶ୍ୱର।
ତୁମ୍ଭେ ମତେ ଦେଖୁଅଛ।
ମଦର୍ଶକ।
ମର୍ଦଶକ ପରମେଶ୍ୱର।
ଦେଖୁଅଛ।
ଧନ୍ୟବାଦ। ଯାହାକି ଆଦି ପୁସ୍ତକ 16 ଅଧ୍ୟାୟର 13 ପଦରେ। ବେର ଲହୟ ରୋଇ ନାମକ କୂଅ କେଉଁଠାରେ ଅଛି, ଯେଉଁଠାରେ ସଦାପ୍ରଭୁଙ୍କର ଦୂତ ହାଗାର ସହିତ କଥା ହୋଇଥିଲେ?
ବେରଲୋହି ରୋଇ।
କୂପ କାଦେଶ ଓ ବେରଦ ମଧ୍ୟରେ ଅଛି।
ଧନ୍ୟବାଦ ସିଷ୍ଟର। ଆଦି ପୁସ୍ତକ 16 ଅଧ୍ୟାୟର 14 ପଦରେ ଅଛି। ବେର ଲହୟ ରୋଇର ନାମର ଅର୍ଥ କଣ?
ଦର୍ଶନାର୍ଥେ।
ଦର୍ଶନାର୍ଥେ ଜୀବନ
କୂପ।
ଧନ୍ୟବାଦ। ଆଦି ପୁସ୍ତକ 16 ଅଧ୍ୟାୟର 14 ପଦ ଦେଖିବେ ଉତ୍ତର। ଯେତେବେଳେ ହାଗାର ଅବ୍ରାମକୁ ଏକ ପୁତ୍ର ଜନ୍ମ ଦେଲା, ଅବ୍ରାମ ତାଙ୍କ ପୁତ୍ରର ନାମ କଣ ଡାକିଲେ?
ଇସ୍ମାଇଲ।
ଧନ୍ୟବାଦ।
ଇସ୍ମାଇଲ ଡାକିଲେ।
ଆଦି ପୁସ୍ତକ 16 ଅଧ୍ୟାୟର 15 ପଦରେ। ଅବ୍ରାମକୁ କେତେ ବର୍ଷ ବୟସ ହୋଇଥିଲା ଯେତେବେଳେ?
86।
86 ବର୍ଷ।
ଧନ୍ୟବାଦ ସିଷ୍ଟର। ଆଦି ପୁସ୍ତକ 16 ଅଧ୍ୟାୟର 16 ପଦ।
16।
ସମସ୍ତଙ୍କୁ ଧନ୍ୟବାଦ ଆଉ ପାର୍ଟିସିପେଟ କରିଛନ୍ତି। ଆଉ ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ସପ୍ତାହରେ ଆମେ କଣ୍ଟିନ୍ୟୁ କରି ଦେଖିବା, ଯାହାକି ଆଦି ପୁସ୍ତକ 17 ଅଧ୍ୟାୟ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଅଛି, ଆପଣ ମାନେ କଣ୍ଟିନ୍ୟୁ କରିବାକୁ ଚାହାନ୍ତି ନା ଆଉ ରିଭ୍ୟୁ କରିବେ? ରିଭ୍ୟୁ ମାନେ 1ରୁ
ଆଉ ଥରେ।
16।
ପ୍ରଥମ ଷ୍ଟାର୍ଟ କରନ୍ତୁ।
ଧନ୍ୟବାଦ।
ନା, କଣ୍ଟିନ୍ୟୁ।
କଣ୍ଟିନ୍ୟୁ। କଣ୍ଟିନ୍ୟୁ।
ଧନ୍ୟବାଦ ସମସ୍ତଙ୍କୁ। ଆଉ ତାହେଲେ ଆଉ ଦେଖିବା ଆଜି ଆଉ ଗୋଟେ ଭିଡିଓ, ଏଇ ଆଦି ପୁସ୍ତକ 16 ଅଧ୍ୟାୟର ଆଉ ଭିଡିଓଟା ଦେଖିବା। ସପ୍ତାହ ଭଳିଆ ମୁଁ ଆଉ ଥରେ ସ୍କ୍ରିନ କୁ ସେୟାର କରୁଛି, ଆପଣ ମାନେ ଦେଖିବେ।
ହଁ ଦିଦି।
Now Sarai, Abram's wife, had borne him no children, but she had an Egyptian maidservant named Hagar. So she said to Abram,
The Lord has kept me from having children. Go, sleep with my maidservant. Perhaps I can build a family through her.
Abram agreed to what Sarai said. So after Abram had been living in Canaan 10 years, Sarai his wife took her Egyptian maidservant Hagar and gave her to her husband to be his wife. He slept with Hagar, and she conceived. When she knew she was pregnant, she began to despise her mistress. Then Sarai said to Abram,
You are responsible for the wrong I'm suffering. I put my servant in your arms, and now that she knows she is pregnant, she despises me. May the Lord judge between you and me.
Your servant is in your hands. Do with her whatever you think best.
Then Sarai mistreated Hagar, so she fled from her. The angel of the Lord found Hagar near a spring in the desert. It was the spring that is beside the road to Shur. And he said,
Hagar, servant of Sarai, where have you come from and where are you going?
I'm running away from my mistress, Sarai.
Then the angel of the Lord told her,
Go back to your mistress and submit to her. I will so increase your descendants that they will be too numerous to count. You are now with child, and you will have a son. You shall name him Ishmael, for the Lord has heard of your misery. He will be a wild donkey of a man. His hand will be against everyone, and everyone's hand against him. And he will live in hostility toward all his brothers.
She gave this name to the Lord who spoke to her.
You are the God who sees me. I have now seen the one who sees me.
That is why the well was called Beer-lahai-roi. It is still there, between Kadesh and Bered. So Hagar bore Abram a son, and Abram gave the name Ishmael to the son she had born. Abram was 86 years old when Hagar bore him Ishmael.
ସମସ୍ତଙ୍କୁ ଧନ୍ୟବାଦ ଦଉଛି ଆଉ ଆପଣ ଆଶା କରୁଛି ଆପଣ ମାନେ ବୁଝିପାରିଥିବେ ଆଦି ପୁସ୍ତକ 16 ଅଧ୍ୟାୟରେ। ଆଉ ଥରେ ପଢନ୍ତୁ ଆଉ ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ। ମୁଁ ବି ପଢିବି। ତ ପ୍ରଭୁ ଦୟା କରନ୍ତୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦ୍ଵାରା ଆମମାନଙ୍କୁ ଆଜି ଶିଖେଇଲେ ହାଗାର ଏବଂ ଇସ୍ମାଇଲ ଏବଂ ଅବ୍ରାହମଙ୍କ କାହାଣୀ। ପ୍ରଭୁ ଗୌରବ ପାଆନ୍ତୁ। Over to Bindu sister. Thank you so much.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ଉତ୍ସାହ ଲାଗିଲା ଆଜିର ପ୍ରୋଗ୍ରାମ ବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗେଇଲେ, ପୁଣି ସ୍କ୍ରିନରେ ବି ଶୋ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପରିଶ୍ରମ ପାଇଁ, ଚେଷ୍ଟା ପାଇଁ। ପ୍ରଭୁ ଆପଣଙ୍କୁ ଏହିପରି ଭାବରେ ବ୍ୟବହାର କରନ୍ତୁ ଆଉ ଉଦାରତା ମନ ଦିଅନ୍ତୁ। ଆମମାନଙ୍କ ନିମନ୍ତେ ଯୋଉ ଚେଷ୍ଟା କରୁଛନ୍ତି, ସେଥି ନିମନ୍ତେ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ବିଷୟ ପ୍ରଭୁଙ୍କଠାରେ ଜଣା କରିଛନ୍ତି, ନିବେଦନ କରିଛନ୍ତି। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ଗୋଟାଏ ଗୀତ ଶୁଣିବା, ପ୍ରଭୁଙ୍କ ଗୌରବ ନିମନ୍ତେ ଶୁଣାଇବେ। ଏ ସମୟ ମଧ୍ୟରେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ନଳିନୀ ଜେନା ସିଷ୍ଟର, ପ୍ରଭୁଙ୍କ ଗୌରବ ନିମନ୍ତେ ଗୋଟାଏ ଗୀତ ବୋଲିବେ।
ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ସୁଯୋଗ ଦେଇଥିବା ପ୍ରଭୁ ଧନ୍ୟବାଦ। ସିଷ୍ଟର, ଶୁଭୁଛି?
ହଁ ସିଷ୍ଟର, ଶୁଣାଯାଉଛି।
ଆସନ୍ତୁ, ଆମେ ବାକ୍ୟ ପୂର୍ବରୁ ଏଇ ଗୀତ ଗାଉ ଗାଉ ନିଜ ହୃଦୟକୁ, ମନକୁ ଆମେ ସଜାଡ଼ିବା, ନିଜ ନିଜକୁ ସମର୍ପଣ କରିବା। କି ପ୍ରକାର ସ୍ୱରରେ ଗାଉଛନ୍ତି ଏହା ଦେଖିବା ନାହିଁ, ଗୀତର ଅର୍ଥ ବୁଝି ନିଜ ନିଜକୁ ସମର୍ପଣ କରିବା। Hallelujah, praise the Lord. मन मंदिर में बसने वाला, मन मंदिर में बसने वाला, यीशु तू है निराला, यीशु तू है निराला। हालेलुया। मन मंदिर में बसने वाला, मन मंदिर में बसने वाला, यीशु तू है निराला, यीशु तू है निराला। जिसके मन में तू जन्म ले, से भर दे, जिसके मन में उजाला। हालेलुया। मंदिर में बसने वाला, मंदिर में बसने वाला, यीशु तू है निराला, यीशु तू है निराला। पापों में दुनिया मंदिर में बसने वाला, मंदिर में बसने वाला, वाला, मंदिर में बसने वाला, यीशु तू है निराला, यीशु तू है निराला। पापों में दुनिया थी, पाप में दुनिया डूब रही थी।
रूप मनुष्य ले आया। हालेलुया, मंदिर में बसने वाला, मंदिर में बसने वाला, यीशु तू है निराला, यीशु तू है निराला। प्रेम हमें अनमोल दिखा, प्रेम की खातिर रक्त बहाया, प्रेम हमें अनमोल, प्रेम की खातिर रक्त बहाया, क्रूस पर मौत से हमें छुड़ाया। हालेलुया, मंदिर में बसने वाला, मंदिर में बसने वाला, यीशु तू है निराला, यीशु तू है निराला। हर विश्वासी प्रेम से खुशी से अपना भेंट चढ़ाए, हर विश्वासी प्रेम से आए, खुशी से अपनी भेंट चढ़ाए। अंधकार अब सब दूर हुए, हुआ उजाला। हालेलुया, मंदिर में बसने वाला, मन मंदिर में बसने वाला, यीशु तू है निराला, यीशु तू है निराला। हालेलुया, मंदिर में बसने वाला, मन मंदिर में बसने वाला, यीशु तू है निराला, यीशु तू है निराला, यीशु तू है निराला। ଧନ୍ୟବାଦ ସିଷ୍ଟର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଅତି ସୁନ୍ଦର ଗୀତ, ଅର୍ଥପୂର୍ଣ୍ଣ ଗୀତ, କିନ୍ତୁ ବେଳେ ବେଳେ ନେଟର ଅସୁବିଧା ହେଇଥାଏ, କିନ୍ତୁ ଆପଣ ଅତି ସୁନ୍ଦର ଭାବରେ ଗାଇକି ଶୁଣେଇଛନ୍ତି, ବିଶେଷ କରି ପ୍ରଭୁଙ୍କର ଗୌରବ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁରୋଧ ଅନୁକ୍ରମେ ଆଉ ଆପଣ ସୁନ୍ଦର ଗୀତ ଦ୍ଵାରା ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କଲେ, ବିଶେଷ କରି ପ୍ରଭୁଙ୍କର ଗୌରବ କରିଛନ୍ତି। Thank you so much. ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ, ଆଉ ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ, ଆଉ ଆମମାନଙ୍କର ସୁପରିଚିତ, ଆଉ କିଏ କିଏ ଜାଣନ୍ତି ନାହିଁ ବୋଧେ, କିନ୍ତୁ ଆମମାନଙ୍କର ସୁପରିଚିତ, ଆଉ ଦୀର୍ଘ ବର୍ଷ ସେରଙ୍ଗ ମଣ୍ଡଳୀର ମହିଳା ସମିତିରେ କାର୍ଯ୍ୟ କରି ଆସୁଥିଲେ, ବର୍ତ୍ତମାନ ମଧ୍ୟ ମଣ୍ଡଳୀରେ କାର୍ଯ୍ୟ କରିବା ନିମନ୍ତେ ନିଯୁକ୍ତି ହୋଇ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆସୁଅଛନ୍ତି। ଆଉ ଏଇ ଓମେନ୍ସ ଫେଲୋସିପରେ ମଧ୍ୟ ଗତ ବର୍ଷ ପ୍ରଭୁଙ୍କ ବାକ୍ୟ ଦେଇ ଆଉ ପ୍ରାର୍ଥନାରେ ଗୀତ ଦ୍ଵାରା ମଧ୍ୟ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରିବା ସାଥେ ଆମମାନଙ୍କୁ ମଧ୍ୟ ଆଉ ଉତ୍ତମ ଉପଦେଶ ଶିକ୍ଷା ଦ୍ଵାରା ଆମମାନଙ୍କୁ କଢେଇ ନେଇଛନ୍ତି। ଆଉ ବର୍ତ୍ତମାନ ସେଇ ପ୍ରଭୁଙ୍କର ପ୍ରିୟ ଦାସୀଙ୍କୁ ପ୍ରଭୁ ଆଜି ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଆମମାନଙ୍କ ମଧ୍ୟରେ ରଖିବା ନିମନ୍ତେ। ତେବେ ଏଇ ସମୟ ମଧ୍ୟରେ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଅନିବା ମଞ୍ଜୁରୀ ପାଣି ଫ୍ରମ ସେରଙ୍ଗ, ବାକ୍ୟ ଦ୍ଵାରା ଆମମାନଙ୍କୁ କଢାଇ ନେବେ। ଏ ସମୟ ହଉଛି ମିସେସ୍ ଅନିବା ମଞ୍ଜୁରୀ ପାଣି, ସରି ପାଣି, ଏ ସମୟ ହଉଛି ଆପଣଙ୍କର।
ଜୁମ୍ ମିଟିଂ ରେ ଯୋଗଦାନ କରିଥିବା ମୋର ପ୍ରତ୍ୟେକ ପ୍ରଭୁଙ୍କ ନାମରେ ଆଶ୍ରିତ ଭଉଣୀ ମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର।
ନମସ୍କାର, ନମସ୍କାର।
ବାକ୍ୟ ଭିତରକୁ ଯିବା ପୂର୍ବରୁ ବିନ୍ଦୁ ଦିଦି ମୋ ପାଇଁ ପଦେ ସଂକ୍ଷିପ୍ତରେ ପ୍ରାର୍ଥନା କଲେ ମୁଁ ବାକ୍ୟ ଭିତରକୁ ଯାଏ।
ଆସନ୍ତୁ ପ୍ରାର୍ଥନା କରିବୁ। ପ୍ରାଣର ପ୍ରିୟତମ ଯୀଶୁ ବାପା, ତୁମ ସେ ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଅଛୁ। ତୁମମାନଙ୍କୁ ଦୟା ଅନୁଗ୍ରହ କଲ ପ୍ରଭୁ, ଏ ସନ୍ଧ୍ୟା ସମୟରେ ପ୍ରଭୁ ତୁମ ଚରଣ ତଳକୁ ଆସି ତୁମର ସେବା ଉପାସନା କରିବା ନିମନ୍ତେ, ତେଣୁ ତୁମକୁ ଧନ୍ୟବାଦ ଦଉ। ବିଶେଷ କରି ଏ ସମୟ ମଧ୍ୟରେ ପ୍ରଭୁ ତୁମରି ଦାସୀଙ୍କୁ ପ୍ରଭୁ ତୁମରି ହସ୍ତରେ ଦଉଅଛି। ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ରଖିଅଛ ପ୍ରଭୁ, ସେଇ ବାକ୍ୟ ସେ ବର୍ତ୍ତମାନ କହିବେ। ତୁମେ ଦୟା ଅନୁଗ୍ରହ କର, ତାଙ୍କରି ମୁଖକୁ ତୁମେ ଖୋଲ ପ୍ରଭୁ, ତାଙ୍କୁ ତୁମେ ଶୁଚି ପବିତ୍ର କର, ପବିତ୍ର ଆତ୍ମାରେ ପୂର୍ଣ୍ଣ କର ଏବଂ ତୁମରି ବାକ୍ୟ ପ୍ରଭୁ ତାଙ୍କ ଦ୍ଵାରା ତୁମେ କଥା କୁହ। ମହାନ ପିତା ପରମେଶ୍ୱର, ତାଙ୍କୁ ପ୍ରଭୁ ତୁମେ ହଜାଅ ଲୁଚାଅ ଏବଂ ତୁମେ ହିଁ କଥା କୁହ। ତୁମେ ତାର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ତୁମରି ଗୌରବ ନିମନ୍ତେ ବ୍ୟବହାର ହେବା ପାଇଁ ସାହାଯ୍ୟ କର ଓ ତୁମ ବାକ୍ୟ ଦେଇ ତୁମମାନଙ୍କୁ କଢାଇ ନିଅ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍।
ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ଜୁମ୍ ମିଟିଂରେ ବାରମ୍ବାର କହିଲେ ମଧ୍ୟ ଅତୃପ୍ତି ହବ ନାହିଁ। ପ୍ରଭୁଙ୍କ ଦୟା ହେତୁ, ତାଙ୍କରି ପ୍ରେମ, ତାଙ୍କରି ଅନୁଗ୍ରହ, ତାଙ୍କରି କରୁଣା ହେତୁ ମୁଁ ଅଯୋଗ୍ୟ ଦିନ ଏଇ ସୁନ୍ଦର ସୁଯୋଗ ପାଉଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଲିଡ କରୁଥିବା ବିନ୍ଦୁ ଦିଦିଙ୍କୁ, ପୁଣି କଲିକତାରେ ରହିଥିବା ଟୁନା ଭାଉଜଙ୍କୁ, ଟୁନି ଭାଉଜଙ୍କୁ ଏବଂ ଯେତେକ ଯୋଗଦାନ କରୁଛନ୍ତି ମୁଁ ଅଯୋଗ୍ୟଙ୍କୁ ବାକ୍ୟ କହିବା ପାଇଁ, ପୁଣି ପ୍ରତ୍ୟେକ ଆପଣାର ସୁବର୍ଣ୍ଣ ସୁଯୋଗକୁ ପଛରେ ପକାଇ ଏଇ ଶ୍ରେଷ୍ଠ ଉତ୍ତମ ସମୟକୁ ବାଛି ନେଇ ଜୁମ୍ ମିଟିଂରେ ଯୋଗଦାନ କରିଥିବା ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଜ୍ଞାପନ କରେ। ଧନ୍ୟବାଦ। ବାକ୍ୟ ଭିତରକୁ ଯିବା ପୂର୍ବରୁ ମୁଁ ଗୋଟିଏ ଗୀତ ପଦେ ଗାନ କରେ, ପୁଣି ବାକ୍ୟ ଭିତରକୁ ଯାଏ। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, କରିବାକୁ ତବ ଆରାଧନା। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, କରିବାକୁ ତବ ଆରାଧନା। ମନର ସରାଗେ ଆଶାର ବେଗେ, ମନର ସରାଗେ ଆଶାର ବେଗେ, ଧାଇଁ ତବ କୃଷି ଝରଣା। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, କରିବାକୁ ତବ ଆରାଧନା। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, କରିବାକୁ ତବ ଆରାଧନା। ଭାଙ୍ଗି ଚୁରି ଦିଅ ଆମରି ହୃଦୟ, ତବ ମଧୁମୟ ପ୍ରେମେ ଭରି ନିଅ। ଭାଙ୍ଗି ଚୁରି ଦିଅ ଆମରି ହୃଦୟ, ତବ ମଧୁମୟ ପ୍ରେମେ ଭରି ନିଅ। ନୂଆ ଭାବେ ଗଢ଼ ତୁମରି ରୂପରେ, ନୂଆ ଭାବେ ଗଢ଼ ତୁମରି ରୂପରେ, ନିଭାଇ ଆମ ପାପ କାଳିମା। ଆସିଛୁ ପ୍ରଭୁ ତୁମରି ଦୁଆରେ, କରିବାକୁ ତବ ଆରାଧନା। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, କରିବାକୁ ତବ ଆରାଧନା। ମନର ସରାଗେ ଆଶାର ଆବେଗେ, ମନର ସରାଗେ ଆଶାର ଆବେଗେ, ଧାଇଁ ତବ କୃଷି ଝରଣା। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, କରିବାକୁ ତବ ଆରାଧନା। ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, କରିବାକୁ ତବ ଆରାଧନା। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ହାଲେଲୁୟା। ସେ ସତ୍ୟ ଜୀବିତ ପରମେଶ୍ୱର ଅଟନ୍ତି, ତେଣୁ ତାଙ୍କ ନାମ ଉଚ୍ଚରେ ଆମେ ସ୍ଥାପନ କରୁ। ସେ ମହାନ ପରମେଶ୍ୱର ଅଟନ୍ତି। ହୁଏତ ଆମେ ଜଗତରେ ବ୍ୟତିବ୍ୟସ୍ତ ରହୁ, ଜଗତର ସମସ୍ତ ବିଷୟରେ ଆମେ ଲିପ୍ତ ରହୁ, ଆମେ କିଛି ସମୟ ପାଇଁ ତାଙ୍କଠାରୁ ଆମେ ଦୂରେଇ ଯାଉଥାଉ କାର୍ଯ୍ୟର ବାହୁଲ୍ୟ ହେତୁରୁ ବା ବ୍ୟସ୍ତତା ହେତୁ, କିନ୍ତୁ ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମକୁ ଭୁଲନ୍ତି ନାହିଁ। ସେ ଆମମାନଙ୍କୁ ଖୋଜନ୍ତି, ଆମମାନଙ୍କୁ ଲୋଡନ୍ତି, ପୁଣି ଆମମାନଙ୍କ ହୃଦୟକୁ ସେ ନିରୀକ୍ଷଣ କରନ୍ତି, ଆମମାନଙ୍କର ତତ୍ତ୍ୱାବଧାନ କରନ୍ତି ଦିନ ସାରା ସନ୍ଧ୍ୟା ପର୍ଯ୍ୟନ୍ତ, ପୁଣି ରାତ୍ରିରେ ସୁନିଦ୍ରା ଦେଇ, ରାତ୍ରିରେ ଉତ୍ତମ ସ୍ୱପ୍ନ ଦେଇ, ଦର୍ଶନ ମାଧ୍ୟମରେ କଥା କହି ତାଙ୍କରି ଲୋକମାନଙ୍କୁ ସେ ଆକର୍ଷିତ କରନ୍ତି ତାଙ୍କରି ଲୋକ ହେବା ପାଇଁ। କିନ୍ତୁ ସେ କାହିଁକି ତାହା କରନ୍ତି, ତାହାର ଉଦ୍ଦେଶ୍ୟ ମଧ୍ୟ ରହିଅଛି। ଆମେ ଯେତେବେଳେ ବାକ୍ୟ ମାଧ୍ୟମରେ ଦେଖିବାକୁ ଯିବା ଯେ ତାଙ୍କର ଉଦ୍ଦେଶ୍ୟ କଣ ରହିଅଛି, ସେ ଆମମାନଙ୍କୁ ନିର୍ଜୀବ ଚାହୁଁଛନ୍ତି ନା ସଜୀବ ଚାହୁଁଛନ୍ତି, ତାହା ମୂଳ ବିଷୟ ରହିଅଛି। ତ ଆମେ ବାକ୍ୟ ମାଧ୍ୟମରେ ଯେତେବେଳେ ଦେଖିବାକୁ ଯିବା, ବାକ୍ୟରୁ ଦେଖିବା ରୋମୀ ପୁସ୍ତକ 12 ପର୍ବ, ଏଇ ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଆମେ ନିଶ୍ଚିତ ଭାବରେ ଏ ବାକ୍ୟ ଦ୍ଵାରା ଜାଣିବାକୁ ପାରୁ ଯେ ପରମେଶ୍ୱରଙ୍କର ଇଚ୍ଛା କଣ, ତାଙ୍କର ଅଭିମତ କଣ ଆମମାନଙ୍କ ପାଇଁ ରହିଅଛି, ସେ ଆମମାନଙ୍କ ଠାରୁ କଣ ଖୋଜନ୍ତି, କଣ ଚାହାନ୍ତି, ପୁଣି ଜଗତ ମଧ୍ୟରେ ମନୁଷ୍ୟମାନଙ୍କ ସମ୍ମୁଖରେ ଆମେ କି ପ୍ରକାର ରହିବା ଆବଶ୍ୟକତା ରହିଅଛି, ପୁଣି ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ସମ୍ମୁଖରେ ଆମମାନଙ୍କର କି ପ୍ରକାର ଦେଖାଯିବାର ଆବଶ୍ୟକତା ରହିଅଛି, ସେ କଣ ଚାହାନ୍ତି। ଯେତେବେଳେ ଆମେ ପାଠ କରୁ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ଦ୍ଵାରା ଆମେ ଜାଣିବାକୁ ପାରୁଅଛୁ ଯେ ଉତ୍ତମ ବିଷୟ ଅଟେ। ମନୁଷ୍ୟ ଜଗତରେ ଯେତେବେଳେ ଜନ୍ମ ନେଇଛେ ମାନେ ସେ ସଜୀବ ହିଁ ରହିବା ଈଶ୍ୱରଙ୍କର ଇଚ୍ଛା ରହିଅଛି। ତେବେ ନିଜେ ନିଜେ ଆମେ ଜାଣିବାକୁ ପାରୁ ଯେ ନିଶ୍ଚିତ ଭାବରେ ଆମ ମନରେ ପ୍ରଶ୍ନ ମଧ୍ୟ ଉଠେ ଯେ କଣ ମୁଁ କଣ ସଜୀବ ନୁହଁ, ମୁଁ କଣ ଏକ ମନୁଷ୍ୟ ନୁହଁ? ନିଶ୍ଚିତ ଭାବରେ ଜଣେ ମନୁଷ୍ୟଙ୍କର ପ୍ରଶ୍ନ ଉଠିପାରେ। କିନ୍ତୁ ଯେତେବେଳେ ଆମେ ଏହା ବାକ୍ୟ ମାଧ୍ୟମରେ ଦେଖିବାକୁ ପାରୁ, ଏହା ତ ଭାଇମାନଙ୍କୁ କୁହାଯାଇଅଛି, ଭଉଣୀମାନଙ୍କୁ ନୁହଁ, ତାହା ନୁହଁ। ମନୁଷ୍ୟ କହିଲେ କାହାକୁ କୁହାଯାଏ? ପରେ ଆମେ ଜାଣିବାକୁ ପାରୁ ବା ସ୍ତ୍ରୀ ବା ପୁରୁଷ ବୋଲି, କିନ୍ତୁ ଆପଣାର ସଦୃଶ୍ୟରେ ସେ ମଣିଷକୁ ସୃଷ୍ଟି କଲେ ପରମେଶ୍ୱର। ସେଥିପାଇଁ ଆଜି ସମସ୍ତଙ୍କୁ ଏଇ ଗୋଟିଏ ବାକ୍ୟ କହନ୍ତି। ବାକ୍ୟ ଦ୍ଵାରା ଆମେ ପ୍ରତ୍ୟେକ ସଚେତନ ହେବାର ଆବଶ୍ୟକତା ରହିଅଛି। ଏ ସ୍ଥାନରେ ଆମେ ଦେଖିବାକୁ ପାରୁ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି। ସେ କାହିଁକି ଏହି ପ୍ରକାର ନେହୁରା ହେଉଅଛନ୍ତି? ପୁଣି ସେ କାହିଁକି ଏହି ପ୍ରକାର ବିନତି କରୁଅଛନ୍ତି, ଅନୁରୋଧ କରୁଅଛନ୍ତି? ପୁଣି ଯଦି ଆମେ ଜାଗତିକ ଭାଷାରେ କହୁ, କିଡେ ଗୋଲ ଗୋଲ ହେଇ କହୁଛି ବୋଲି କହିଥାଉ। ତେବେ କାହିଁକି ସେ ଏହି ପ୍ରକାର କଥା କହୁଅଛନ୍ତି? ତା ମନରେ କାହିଁକି ଦୟା ଆସିଲା? ଆଉ ସମସ୍ତଙ୍କ ଜୀବନରେ ଏହି ଗୋଟିଏ କଥା ଦେଖାଯିବା ପାଇଁ, ଗୋଟିଏ କାର୍ଯ୍ୟ ଦେଖାଯିବା ପାଇଁ ସେ ଚାହୁଁଅଛନ୍ତି। ସେଥିପାଇଁ ସେ କହିଲେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ବିନତି କରୁଅଛି। ତାଙ୍କ ଦୟାକୁ କେହି ବର୍ଣ୍ଣନା କରି ନ ପାରୁ। ଈଶ୍ୱରଙ୍କ ଦୟା, ତାଙ୍କ ଦୟାରେ କେତେ ଗୁଡିଏ ଉତ୍ତମ ବିଷୟ ରହିଅଛି। ତାଙ୍କରି ମଙ୍ଗଳ ଦାନ ଆମେ ପାଶୋରି ନ ପାରୁ। ତାଙ୍କରି ଦୟାରୁ ଗୋଟିଏ ଗୋଟିଏ ଆମେ ବର୍ଣ୍ଣନା କଲେ ଦିନ ସାରା ଜନ୍ମଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ବର୍ଣ୍ଣନା କଲେ ସରିବ ନାହିଁ। ବା ଆମମାନଙ୍କୁ ଜନ୍ମ ଦେଇଥିବା ପିତାମାତା ମଧ୍ୟ ଯେତେବେଳେ ବର୍ଣ୍ଣନା କରିବେ ତାହା ସରିବ ନାହିଁ। ଆମେ ପ୍ରତ୍ୟେକ ଜାଣୁ ଈଶ୍ୱରଙ୍କର ଦୟା, ଯାହାକି ଯଦି ଆମେ ସାଧାରଣ ଭାବରେ କହିବାକୁ ପାରିବା, ଗୋଟେ କମ୍ପାସରେ ତାର କେତୋଟି ଉପାଦାନ ଥାଏ, ତାର ବସ୍ତୁ ଥାଏ, କିନ୍ତୁ ସେ ସମସ୍ତ ରହି ଗୋଟେ କମ୍ପାସ ବୋଲି କୁହାଯାଏ। ତା ଭିତରେ କେତୋଟି ରହେ ନା ସ୍କେଲ ରହେ, ପ୍ରୋଟ୍ରାକ୍ଟର ରହେ, ରାଉଣ୍ଡର ରହେ, ପୁଣି ପେନସିଲ, ପେନ୍, ରବର, ଯାହା କିଛି ତାର ଆବଶ୍ୟକୀୟ ବିଷୟ ରହେ, ଯାହାକି ଯେତେବେଳେ ଗୋଟେ ସ୍କୁଲ ପିଲାର ପାଠ ପଢାରେ ଯାହା ଯାହା ଆବଶ୍ୟକ ତା ପାଇଁ ସେ ସମସ୍ତ ସେ ଭିତରେ ଥାଏ। କିନ୍ତୁ ଖୋଲିଲେ ଆମେ ସେ ଭିତର ଗୁଡାକ ଦେଖିପାରୁ, କିନ୍ତୁ ତା ବାହାରୁ ଯେତେବେଳେ ଦେଖୁ ଗୋଟେ କମ୍ପାସ ବୋଲି କହିବାକୁ ପାରୁ। କିନ୍ତୁ ତା ଭିତରେ ଯେତେକ ବସ୍ତୁ ଅଛି, ଗୋଟିଏ ଗୋଟିଏ ତାର ଗୋଟିଏ ବସ୍ତୁ ଗୋଟିଏ କାର୍ଯ୍ୟରେ ଲାଗେ, ଗୋଟିଏ ବସ୍ତୁ ଗୋଟିଏ କାର୍ଯ୍ୟରେ ଲାଗେ। ସେଇ ପ୍ରକାର ଈଶ୍ୱରଙ୍କ ଦୟା ହେତୁ ମୁଁ ତୁମମାନଙ୍କ ବିନତି କରୁଅଛି। ଆଉ ଈଶ୍ୱରଙ୍କର ଦୟାକୁ ଆମେ କେହି ମଧ୍ୟ ଜୀବନରେ ବର୍ଣ୍ଣନା କରିପାରିବା ନାହିଁ, ଯାହାକି ଏ ସ୍ଥାନରେ ଆମେ ଦେଖିବାକୁ ପାରୁଅଛୁ, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତେବେ ଆମେ ମାନେ କଣ ନିର୍ଜୀବ ଅଛୁ କି ଯେ ଆମକୁ ସଜୀବ ହେବା ପାଇଁ କୁହାଯାଉଛି? ନିଶ୍ଚିତ ଭାବରେ ଯଦି ଆମମାନଙ୍କ ଜୀବନ ମଧ୍ୟରେ ଈଶ୍ୱର ପରାୟଣତା ନାହିଁ, ଆମମାନଙ୍କ ଜୀବନ ମଧ୍ୟରେ ପ୍ରଭୁ ଭୟ ନାହିଁ, ଆମମାନଙ୍କ ଜୀବନ ମଧ୍ୟରେ ଈଶ୍ୱରଙ୍କ ନିକଟରେ ସମସ୍ତ ବିଷୟ ଆମେ ସମର୍ପଣ କରୁନାହୁଁ ବା ଈଶ୍ୱରଙ୍କ ପ୍ରତି ପରିବାର ମଧ୍ୟରେ ଆମେ ପ୍ରାର୍ଥନା କରୁନାହୁଁ, ବାକ୍ୟ ଅଧ୍ୟୟନ କରୁନାହୁଁ, ଈଶ୍ୱରଙ୍କ ଇଚ୍ଛାକୁ ଆମେ ଖୋଜୁନାହୁଁ, ଈଶ୍ୱରଙ୍କ ଇଚ୍ଛାକୁ ଆମେ ସାଧନ କରିବା ପାଇଁ ଆମମାନଙ୍କର ସକ୍ଷମ ନାହିଁ, ତେବେ ଆମେ ମାନେ ଏକ ମୃତ ଅଟୁ, ଏକ ନିର୍ଜୀବ ଅଟୁ। ଯାହାକି ଜୀବିତ ଲୋକଙ୍କୁ ଯେତେବେଳେ ଯେକୌଣସି ସ୍ଥାନରେ ଯେତେବେଳେ କିଛି ଆମେ ଗେଞ୍ଜୁ ବା ଛିଣ୍ଡେଇଲେ ତାଙ୍କୁ କାଟେ, କିନ୍ତୁ ନିର୍ଜୀବ ବସ୍ତୁକୁ ଛିଣ୍ଡାଇଲେ ତାକୁ ବା ହାଣିଲେ ମଧ୍ୟ ତାକୁ କିଛି ଲାଗେ ନାହିଁ। କିନ୍ତୁ ସଜୀବ ଲୋକଙ୍କୁ ଯାହାକୁ କି କାଟିଲେ ରକ୍ତ ବାହାରେ ବା ଜଳ ବାହାରେ, କାରଣ ସେ ସଜୀବ, ସେ ବଞ୍ଚିଛି, ସେ ମୃତ୍ୟୁ ନୁହଁ। ସେଥିପାଇଁ ଏ ସ୍ଥାନରେ କୁହାଗଲା, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ। କି ପ୍ରକାର ସଜୀବ କରିବାକୁ ହେବ ନା, ଈଶ୍ୱରଙ୍କ ନିକଟରେ ପବିତ୍ରତା ସହ ଜୀବନ କାଟିବା ପାଇଁ, ପବିତ୍ରତା ସହ ପରିବାର ଗଢିବା ପାଇଁ, ପବିତ୍ରତା ସହ ଈଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା ଥିବା ସକାଶୁ ଏ ସ୍ଥାନରେ ଲେଖକ ଲେଖିଲେ, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ କର। ସଜୀବ କହିଲେ ଆମେ ପ୍ରତ୍ୟେକ ଜାଣୁ ଜୀବନରେ ବଞ୍ଚିଥିବା ବିଷୟ, ଯାହାକି ଜୀବନ ଥିବ। ଯେଉଁ ବ୍ୟକ୍ତିଙ୍କୁ ଜୀବନ ନାହିଁ, ସେଇ ବ୍ୟକ୍ତିକୁ ଯେବେ ବି ଇଞ୍ଜେକ୍ସନ ଦେଲେ ବି ଚଢିବ ନାହିଁ, ବା ସେଲେନ ଦେଲେ ଚଢିବ ନାହିଁ, ବା ରକ୍ତ ଚଢାଇଲେ ବି ଚଢିବ ନାହିଁ। କିନ୍ତୁ ଯେଉଁ ଲୋକଙ୍କ ଶରୀରରେ ଜୀବନ ଅଛି, ତାଙ୍କୁ ଶରୀର ମଧ୍ୟରେ ଯାହା ଆବଶ୍ୟକତା ରହିଅଛି, ଅସୁସ୍ଥ ସମୟରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଏ, ତାଙ୍କୁ ସେଲେନ ଦିଆଯାଏ, ଆବଶ୍ୟକ ସ୍ଥଳରେ ଡକ୍ଟରଙ୍କର ପରାମର୍ଶ ଅନୁସାରେ ତାଙ୍କୁ ରକ୍ତ ଚଢାଯାଏ। ମୁଁ କହିବାର ଉଦ୍ଦେଶ୍ୟ, ଆଜି ଜଗତରେ ଆମେ ବଞ୍ଚିଛେ ସତ କଥା, କିନ୍ତୁ ଈଶ୍ୱରଙ୍କ ପାଇଁ ଆମେ ସଜୀବ ଅଛେ କି ମୃତ ଅଛେ, ନିଜେ ନିଜେ ନିଜ ବିବେକକୁ ଆମେ ପଚାରିବା ଆବଶ୍ୟକତା ରହିଅଛି। ଈଶ୍ୱରଙ୍କ ପାଇଁ ମୋ ପରିବାର, ମୋ ଗ୍ରାମ, ମୋ ମଣ୍ଡଳୀ ବା ମୋର ଦେଶବାସୀ ଯେତେକ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ସଜୀବ ଅଛନ୍ତି କି, ପୁଣି ପବିତ୍ର ଅଛନ୍ତି କି? ପୁଣି ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପବିତ୍ର ଈଶ୍ୱରଙ୍କୁ ସେବା କରିବା, ପବିତ୍ର ଈଶ୍ୱରଙ୍କୁ ପ୍ରେମ କରିବା, ତାଙ୍କରି ବାକ୍ୟ ପାଳନ କରିବା ଅତି ଭୟଙ୍କର ବିଷୟ ଅଟେ। ଜଗତରେ ଆମେ ସବୁ କିଛି ଖୋଜିଲେ ପାଇପାରିବା, କିନ୍ତୁ ଈଶ୍ୱରଙ୍କ ଠାରୁ ସଜୀବ ରହିବା ଅତି କଷ୍ଟସାଧ୍ୟ ଅଟେ। ଜଗତ ପ୍ରତି ଯଦି ଆମେ ଆସକ୍ତ ଅଛୁ, ଜଗତକୁ ଯଦି ଆମେ ଜାବୁଡି ଧରିଛୁ, ତେବେ ଈଶ୍ୱରଙ୍କ ପାଇଁ ଆମେ ମୃତ ଅଟୁ। ଆମମାନଙ୍କ ଜୀବନରେ ପ୍ରାର୍ଥନାର ଜୀବନ ନଥିବ। ଜଗତର ଅଭିଳାଷରେ, ଜଗତର ସମସ୍ତ ବିଷୟକୁ ଯଦି ଆମେ ଶ୍ରେଷ୍ଠ କରିଛୁ, ଈଶ୍ୱରଙ୍କ ପାଇଁ ଆମେ ସମୟ ଦେଇପାରୁନାହୁଁ, ପ୍ରାର୍ଥନା କରୁନାହୁଁ, ବାଇବେଲ ପଢୁନାହୁଁ, ତେବେ ଆମେ ଏକ ମୃତ ବ୍ୟକ୍ତି ସମାନ ଅଟୁ। କାରଣ ସେ କହିଲେ, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ କର। ସଜୀବର ଅର୍ଥ, ଗୋଟେ କ୍ଷେତରେ ଯଦି ଆମେ ଗୋଟେ ବୃକ୍ଷରୋପଣ କରୁ, ତେବେ ତାର ଫଳ ପାଇବା ଆଶାରେ ଆମେ ବୃକ୍ଷରୋପଣ କରୁ। ଜିତ ବୃକ୍ଷ ଲଗାଅ, ଡିମ୍ବୁରୁ ବୃକ୍ଷ ଲଗାଅ, ବା ଆମମାନଙ୍କ ବାରିରେ ଆମେ ଯାହାକି ରୋପଣ କରୁ, ଶିମ୍ବ ଗଛ ଲଗାଅ ବା ଅମୃତ ଗଛ ଲଗାଅ, ଏ ସମସ୍ତ ଆମେ ଫଳ ପାଇବା ଆଶାରେ କରିଥାଉ। ଯଦି ଫଳ ନ ଫଳେ, ତେବେ ତାକୁ ଆମେ ହାଣି ଦେଇଥାଉ, କାରଣ ସେ ଭୂମିକୁ ଅକର୍ମଣ୍ୟ କରୁଅଛି, ତହିଁରେ ଫଳ ପାଇପାରୁନାହୁଁ। ଯଦି ଆମେ ସାଧାରଣ 6 ମାସ ବା ଏକ ବର୍ଷ ପାଇଁ ଆମେ ଗୋଟିଏ ବୃକ୍ଷ ରୋପଣ କରି ଫଳ ପାଇପାରୁନାହୁଁ, ଆମେ ବିରକ୍ତ ହେଇଯାଉ। ଯଦି ଆମଙ୍କ ଜୀବନ ମଧ୍ୟରେ ପରମେଶ୍ୱରଙ୍କ ଠାରୁ ଆମେ ଦୂରରେ ରହିଅଛୁ, ତେବେ ପରମେଶ୍ୱର ଆମମାନଙ୍କ ପ୍ରତି ସେ କି ପ୍ରକାର କ୍ରୋଧ ନ କରିବେ? ସେଥିପାଇଁ ସେ କହିଲେ, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ କର, ଯାହାକି ଫଳବାନ ହେବାକୁ ପାରିବ। ସେଇ ଫଳ ଈଶ୍ୱରଙ୍କ ନିକଟରେ ଅଧିକ ଫଳବାନ ହେବାକୁ ପାରିବ। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ, ତାଙ୍କର ଉପସ୍ଥିତି ଆମେ ଅନୁଭବ କରୁଛୁ ବୋଲି ଜାଣିବାକୁ ପାରିବା, ତାଙ୍କର ସୌନ୍ଦର୍ଯ୍ୟ ଦେଖିବାକୁ ପାରିବା, ତାଙ୍କର ପବିତ୍ରତା ଆମେ ଅନୁଭବ କରିବାକୁ ପାରିବା ସଜୀବ ଥିଲେ ହିଁ। ଯଦି ଜାଗତିକ ଭାବରେ ଆମେ ଧାରାବାହିକ ଭାବରେ ଯଦି ଆମଙ୍କର ସେବା ଉପାସନା ଥାଏ, ତେବେ ଆମେ କଦାପି ସଜୀବ ବା ପବିତ୍ର ହୋଇପାରିବା ନାହିଁ। ଯେତେବେଳେ ଆମେ ଚିନ୍ତା କରୁ ଏକ ପରିବାର କଥା, ଯେତେବେଳେ ବାଇବେଲର ପ୍ରଶ୍ନ ଉତ୍ତର ଚାଲିଥିଲା, ସେତେବେଳେ ମୁଁ ବହୁତ ଖୁସି ହେଲି। ଆମେରିକାରୁ ମଣି ଦିଦି ପ୍ରଶ୍ନ କରୁଥିଲେ ସାରା, ଅବ୍ରାହମ, ହାଗାରଙ୍କ ବିଷୟରେ। ସାରା ଗୋଟେ ବୁଦ୍ଧିମତୀ ସ୍ତ୍ରୀ ହେଲେ। ଅନେକ ଦିନ ପରେ ପ୍ରଭୁ ତାଙ୍କୁ ଏକ ପୁତ୍ର ଦେଲେ, ଯାହାକି ସେ ପବିତ୍ର ରୂପରେ ସେ ପୁତ୍ରଙ୍କୁ ଜନ୍ମ ଦେଲେ। କାରଣ ତାଙ୍କର ଋତୁସ୍ରାବ ବି ବନ୍ଦ ଥିଲା। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ବିଷୟ ଅସାଧ୍ୟ ନୁହଁ। ଯେତେବେଳେ ଆମେ ସେଇ 16 ପଦ ପାଠ କରୁ, ଆମେ ସ୍ପଷ୍ଟ ଭାବରେ ଜାଣିବାକୁ ପାରୁ ତାର ଅବସ୍ଥା କି ପ୍ରକାର ସେ ଜନ୍ମ ନେଇଅଛି, ପୁଣି ଈଶ୍ୱରଙ୍କର ଇଚ୍ଛା କି ପ୍ରକାର ସଫଳ ହୋଇଅଛି। ସେ ପବିତ୍ର ରୂପରେ ଜନ୍ମ ନେଇଥିଲେ। ପୁଣି ଅବ୍ରାହମ ପରମେଶ୍ୱରଙ୍କ ନିକଟରେ ଏକ ପୁତ୍ର ବଳି ଉତ୍ସର୍ଗ କରିବା ପାଇଁ ମଧ୍ୟ ସେ ନାରାଜ ନଥିଲେ। ପରମେଶ୍ୱର ଯାହା ତାଙ୍କୁ କହିଲେ, ତଦନୁସାରେ ସେ ସେହି ପ୍ରକାର କରିବାକୁ ଗଲେ। ଏତେ ଦିନ ପରେ 90 ବର୍ଷରେ ସାରା ଯେତେବେଳେ ଏକ ପୁତ୍ରଙ୍କୁ ଜନ୍ମ ଦେଇଛନ୍ତି, ପୁଅ ଦାଣ୍ଡକୁ ଗଲେ ଆଖି, ବାରିକୁ ଗଲେ ଆଖି, କୋଉଠି ବସିଲା, କୋଉଠି ଉଠିଲା, କଣ ଖାଇଲା, କଣ କଲା, ସେ ସମସ୍ତ ଜାଣୁଥିଲା। କିନ୍ତୁ ଯେତେବେଳେ ଅବ୍ରାହମଙ୍କ ସହିତ, ପିତାଙ୍କ ସହିତ ଇସାକ ଯାଉଛନ୍ତି ମୋରିଆ ପର୍ବତକୁ ବଳି ଉତ୍ସର୍ଗ କରିବା ପାଇଁ, ସେତେବେଳେ କି ସ୍ତ୍ରୀ ଜାଣିନଥିବେ ଯେ ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? କିନ୍ତୁ ସେ ପରମେଶ୍ୱର ଭୟକାରୀ ସ୍ତ୍ରୀ ଥିବା ସକାଶୁ ଆମେ ସେ ଯେତେବେଳେ ସେ ବାକ୍ୟ ପାଠ କରୁ ଆଦି ପୁସ୍ତକ 22 ପର୍ବରେ, ଆଉ ସେ ସ୍ତ୍ରୀ ପ୍ରଶ୍ନ କରୁନାହାନ୍ତି, କାରଣ ପରମେଶ୍ୱର କାର୍ଯ୍ୟ ନିଶ୍ଚିତ ଭାବରେ ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସଫଳ ହୋଇ ଆସୁଅଛି। ଏହା ଗୋଟିଏ ପବିତ୍ର ବିଷୟ ଅଟେ। କାରଣ ଯେତେବେଳେ ଆମେ ପ୍ରାର୍ଥନା କରିବା ପାଇଁ ଗୃହରେ ବସୁ, ସେତେବେଳେ ଆମ ମାନଙ୍କ ପାଖରେ ଦୁଇ ତିନିଟା ଗୀତ ବହି ରହେ, ପୁଣି ଏକ ବାଇବେଲ ରହେ। ଯଦି ଗୀତ ବହି ନଥିବ ବା ବାଇବେଲ ନଥିବ, ତେବେ ପ୍ରାର୍ଥନା କଲା ବେଳେ ନିଶ୍ଚିତ ଭାବରେ ଆମେ ଦୁଇ ତିନି ଜଣ ବସି ଯଦି ପ୍ରାର୍ଥନା କରୁଛେ, ଆମେ ପ୍ରଶ୍ନ କରିବା ଯେ ଆମ ପାଖରେ ଗୀତ ବହି ନାହିଁ, ପ୍ରାର୍ଥନା ମିଟିଂ ଗୀତ ବହି ନାହିଁ, ବା ଆରାଧନା ନାହିଁ, ବା ଉପାସନା ନାହିଁ, ତ ବାଇବେଲ ଅଧ୍ୟୟନ କରିବା ପାଇଁ ବାଇବେଲ ନାହିଁ, ତେବେ ଆମେ କି ପ୍ରକାର ପ୍ରାର୍ଥନା କରିବା ପାଇଁ ବସିଲେ ବୋଲି ଆମେ ସନ୍ଧ୍ୟା ଉପାସନାରେ କହିପାରୁ। କିନ୍ତୁ ସେ ସ୍ତ୍ରୀ କାହିଁକି ପ୍ରଶ୍ନ କଲେ ନାହିଁ? ସ୍ତ୍ରୀଙ୍କୁ ନ ଜଣେଇକି ସେ ଲୁଚି ଗଲେ? ସେ ଜଣାଇଲେ ତାଙ୍କ ସ୍ତ୍ରୀଙ୍କୁ ଯେ ଆଜି ତାଙ୍କ ପୁଅକୁ ନେଇ ସେ ମୋରିଆ ପର୍ବତକୁ ଯାଉଛନ୍ତି। ପରମେଶ୍ୱରଙ୍କର ମହାନାମ ଧନ୍ୟ ହଉ। ସଜୀବ ପବିତ୍ର ଜୀବନ ମଧ୍ୟରେ ଥିବା ବ୍ୟକ୍ତିଙ୍କର କାର୍ଯ୍ୟ କି ପ୍ରକାର ଉତ୍ତମ ଅଟେ। ସେଥିପାଇଁ ଆମେ ବାକ୍ୟରେ ଦେଖିବାକୁ ପାରୁ, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଈଶ୍ୱରଙ୍କୁ ଭୟ କରୁଥିବାରୁ ପ୍ରଥମ ସେ ସଜୀବ ହେଲେ, ପୁଣି ଈଶ୍ୱରଙ୍କର ବାକ୍ୟ ପାଳନ କଲେ। ତାଙ୍କ ଏକମାତ୍ର ପୁତ୍ରଙ୍କୁ ସେ ମୋରିଆ ପର୍ବତକୁ ନେଇ ବଳି ଦେବା ପାଇଁ ସେ 3 ଦିନର ରାସ୍ତା ଗଲା ପରେ ଯେଉଁ ଦାସମାନଙ୍କୁ ନଉଥିଲେ, ସେଇ ଦାସମାନଙ୍କୁ ସେ ଅଧା ବାଟରେ ରଖି ପୁତ୍ରଙ୍କୁ ସ୍କନ୍ଧରେ କାଠ ବୁହାଇଲେ, ପୁଣି ଛୁରିକା ଧରିଲେ, ଅଗ୍ନି ଧରିଲେ, ଆଉ ପୁଅଙ୍କ ସହିତ ସେ ପାହାଡ ଚଢି ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ପୁଅଙ୍କର ମଧ୍ୟ ଗୋଟେ ଅତି ଉତ୍ତମ ପ୍ରଶ୍ନ ଆମେ ଦେଖିବାକୁ ପାରୁ। ଆଉ ସେତେବେଳେ ଅଧା ବାଟ ଗଲା ପରେ ବାପାଙ୍କୁ ପୁଅ ପଚାରୁଛନ୍ତି, ପିତ ପିତ, ଆମେ ଯେତେବେଳେ ଆଉ ବଳି ଉତ୍ସର୍ଗ କରିବା ପାଇଁ ଆସିଛେ, ତ ଅଗ୍ନି ଅଛି ଆମ ପାଖରେ, ଛୁରିକା ଅଛି, କାଷ୍ଠ ଅଛି, କିନ୍ତୁ ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ସେତେବେଳେ ବାପାଙ୍କ ମନରେ କି ପ୍ରକାର ଦୁଃଖ ହୋଇନଥିବ। ଦେଖିଲା ବେଳେ ସ୍ତ୍ରୀଙ୍କୁ କହିନାହାନ୍ତି ଯେ ପରମେଶ୍ୱର ଆମମାନଙ୍କର ଏଇ ବୃଦ୍ଧା ଅବସ୍ଥାରେ ଦେଇଥିବା ପୁତ୍ରଙ୍କୁ ମୁଁ ବଳି ଦେବା ପାଇଁ ଯାଉଅଛି, ପରମେଶ୍ୱର ମାଗିଛନ୍ତି। ସ୍ତ୍ରୀଙ୍କୁ କହିବା କଥା ଆମେ ଜାଣିପାରୁନାହୁଁ, ବା ସ୍ତ୍ରୀ ବି ସ୍ୱାମୀଙ୍କ ଉପରେ ସେ ପଚାରିବା କଥା ଆମେ ବୁଝିପାରୁନାହୁଁ ବା ଜାଣିବା ନାହୁଁ କିମ୍ବା ଦେଖିପାରୁନାହୁଁ ବାକ୍ୟରେ। କାରଣ ପରମେଶ୍ୱରଙ୍କୁ ସେମାନେ ଏଇ ପ୍ରକାର ଭୟ କରୁଥିଲେ, ପରମେଶ୍ୱରଙ୍କ ଇଚ୍ଛା ସେମାନେ ଏଇ ପ୍ରକାର ସଫଳ କରୁଥିଲେ। ଆଉ ଯେତେବେଳେ ପୁତ୍ର ପଚାରୁଛନ୍ତି, ସେତେବେଳେ ବାପାଙ୍କର ଛାତି କି ପ୍ରକାର କଷ୍ଟ ହୋଇନଥିବ। ଦେଖିଲା ବେଳେ ସ୍ତ୍ରୀଙ୍କୁ କହିନାହାନ୍ତି, ପୁଣି ପୁତ୍ର ପ୍ରଶ୍ନ ପଚାରୁଛନ୍ତି। ନିଶ୍ଚିତ ଭାବରେ ତା ମନ ମଧ୍ୟରେ କେତେ କଷ୍ଟ ଦୁଃଖ ହେଇନଥିବ, କାରଣ ଯାହାକି ଅସମ୍ଭବ ବିଷୟକୁ ସମ୍ଭବ କରିଛନ୍ତି ପରମେଶ୍ୱର। ସାରାଙ୍କର 90 ବର୍ଷ ବୟସରେ, ତାଙ୍କର 100 ବର୍ଷ ବୟସରେ ଆଉ ପରମେଶ୍ୱର ତାଙ୍କୁ କହିଛନ୍ତି, ଆକାଶର ତାରାକୁ ଦେଖ। ଆକାଶର ତାରା କଣ ଗଣି ପାରିବ? ଆକାଶର ତାରା ଯେଉଁ ପ୍ରକାର, ସମୁଦ୍ରର ବାଲି ଯେଉଁ ପ୍ରକାର, ସେଇ ପ୍ରକାର ତୁମ୍ଭ ଠାରୁ ବଂଶ ବୃଦ୍ଧି କରିବା ବୋଲି କହିଛନ୍ତି। ପୁଣି ପ୍ରଥମରେ କହୁଛନ୍ତି, ତୁମର ପୁତ୍ରକୁ ଆମକୁ ବଳି ଦିଅ। ତେବେ ସ୍ୱାମୀ ସ୍ତ୍ରୀଙ୍କୁ କହିବା ଉଚିତ କିବା ନୁହଁ, କିନ୍ତୁ ପରମେଶ୍ୱରଙ୍କୁ ଭୟ କରୁଥିବା ସକାଶୁ ସେ ସ୍ତ୍ରୀଙ୍କୁ ମଧ୍ୟ ଏ ବିଷୟ କହିଲେ ନାହିଁ। ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ପାଇଁ ମୋରିଆ ପର୍ବତକୁ ଯାଉଅଛି ବୋଲି ସେମାନେ ଯାଉଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା ଅଟେ। ଗୋଟିଏ ପରିବାର ମଧ୍ୟରେ ଆମେ ଦେଖିବାକୁ ପାରିବୁ, ଯେତେବେଳେ ପୁଅ ତାଙ୍କୁ ପଚାରୁଛନ୍ତି, ବାପାଙ୍କ ମନରେ କି ପ୍ରକାର ପ୍ରଶ୍ନ ଉଠି ନଥିବ? ପୁଅଙ୍କୁ ସେ ଧୁଡକିନା କି ଜବାବ ଦେବାର ଥିଲା, କିନ୍ତୁ ସେ କହିଲେ ସଦାପ୍ରଭୁ ଯୋଗାଇବେ। ଜାଣିନାହାନ୍ତି ଯେ ମୁଁ ଯେତେବେଳେ ଆଉ ହସ୍ତ ଉଠାଇବି, ସେତେବେଳେ ପରମେଶ୍ୱର ସେଇ ହସ୍ତକୁ ଅଟକାଇବେ, ପୁଣି ଯୋଗାଇବେ, ତାହା ଜାଣିନଥିଲେ। ପରମେଶ୍ୱର ତାଙ୍କୁ କହିନାହାନ୍ତି। ଏକ ଆଶ୍ଚର୍ଯ୍ୟର ବିଷୟ ଅଟେ। ସେହି ପରିବାର, ସେହି ଲୋକମାନଙ୍କୁ ସଜୀବ ବୋଲି କୁହାଯିବ, ସେହି ପରିବାରକୁ ପବିତ୍ର ବୋଲି କୁହାଯିବ। କାରଣ ତଳରେ ଲେଖାଗଲା, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପରମେଶ୍ୱର ସେତେବେଳେ ଚାହୁଁଥିଲେ ବା ଆଜି ମଧ୍ୟ ଚାହୁଁଛନ୍ତି ଆମ ମାନଙ୍କ ଠାରୁ ଯୁକ୍ତିଯୁକ୍ତ ଉପାସନା। ଆମେମାନେ ପ୍ରତ୍ୟେକ ଜୀବନ ମଧ୍ୟରେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ରୂପେ ଉତ୍ସର୍ଗୀକୃତ ହେବା ଆବଶ୍ୟକତା ରହିଛି। ଯଦି 2 ପଦରେ ଦେଖୁ, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ଉପରେ କୁହାଗଲା ଯେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗରେ ଆମେ ନିଜେ ନିଜକୁ କି ପ୍ରକାର ଅନୁରୂପୀ ଭାବରେ ସଜାଉଛେ, କିଏ କହିବାର ଦରକାର ନାହିଁ। ନିଜକୁ ନିଜେ ଆମେ ବୁଝି ଯାଉଛେ ଯେ ଈଶ୍ୱର ଯାହା ଚାହୁଁନାହାନ୍ତି ତାହା ଆମେ ନିଜ ଶରୀରରେ କରିଥାଉ, ନିଜେ ବ୍ୟବହାର କରିଥାଉ, ନିଜକୁ ସଜାଇଥାଉ। ଜଗତ ମଧ୍ୟରେ ଉତ୍ତମ ଶରୀରକୁ ସଜାଇବା ବର୍ତ୍ତମାନ ଯୁଗର ଅନୁରୂପୀ ହେଉଅଛି। ପ୍ରତ୍ୟେକ ଆମେ ଏହି ପ୍ରକାର ଧାର୍ମିକ ନୁହଁ ଯେ ଆଉ ଆମକୁ ଏଇଟା ଦରକାର ନାହିଁ ଆଉ ସେଇଟା ଦରକାର ନାହିଁ, ତାହା ଆମେ କହି ନପାରୁ। ଏହି ପ୍ରକାର ମୁଁ କହିବା ପାଇଁ ଚାହେଁ ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କଣ, ଆମମାନଙ୍କର ପ୍ରାର୍ଥନା ଉପାସନା ସଜୀବ ପବିତ୍ର ହେବାର ଆବଶ୍ୟକତା ରହିଅଛି। ଆମେମାନେ ପ୍ରତ୍ୟେକ ଏକ ଗୃହିଣୀ ଅଟୁ। ପ୍ରଭୁ ଆମକୁ କେତେ ପ୍ରେମ କରି, କେତେ ଦୟା କରି ତାଙ୍କରି ଅନୁଗ୍ରହ ଢାଳି ଦେଇଅଛନ୍ତି। ପୁଣି ସେଇ ସଜୀବ ପବିତ୍ର ଈଶ୍ୱରଙ୍କୁ ସେବା କରିବା ପାଇଁ ଆଜି ଆହ୍ୱାନ କରିଅଛନ୍ତି। ଅନେକଙ୍କୁ ଆହ୍ୱାନ କଲେ, ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ। ସେ ଆଜି ଆମକୁ ବାଛିଲେ, ତାଙ୍କରି କଲେ, ତାଙ୍କରି ରକ୍ତରେ ଆଜି ଆମଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଇଥିବା ପାପକୁ ସେ ଧୋଇଲେ ଯେ ଯଦି ଆମେ ଯେତେବେଳେ ଗୋଟେ ଆଉ ଶାଢୀର ଅଧା ବ୍ଲାଉଜ କନା ସିଲେଇ ଥାଉ, ସେତେବେଳେ ତାର ଲାଇନିଂ ଦେବା ପାଇଁ ଯେତେବେଳେ ରେଡ କପଡା ହୋଇଥାଏ, ତାର ବ୍ଲାଉଜରେ ମଧ୍ୟ ଲାଇନିଂ ଦେବା ପାଇଁ ଆମେ ରେଡ କପଡା ଖୋଜିଥାଉ, ତାହା ମ୍ୟାଚିଂ ହେଲେ ହିଁ ସୁଟେବୁଲ ଦେଖାଯିବ। କିନ୍ତୁ ଆମ ମାନଙ୍କର ପାପ ଯେତେ ଲାଲ ହେଇଯାଇଥିଲେ ବି ଈଶ୍ୱରଙ୍କ ରକ୍ତରେ ଯେତେବେଳେ ଧୌତ ହୁଏ, ସେତେବେଳେ କାହିଁକି ତାହା ଧଳା ହୋଇଯାଏ? କାରଣ ସେ ପବିତ୍ର ପରମେଶ୍ୱରଙ୍କର ପୁତ୍ର ଅଟନ୍ତି। ଯେତେବେଳେ ଏଇ ବିଷୟ ଚିନ୍ତା କରୁ, ଆଶ୍ଚର୍ଯ୍ୟ ଲାଗେ। ଈଶ୍ୱରଙ୍କର ବାକ୍ୟ ସହଜ ନୁହଁ, ସେ ପବିତ୍ର ଈଶ୍ୱର ଅଟନ୍ତି। ଆଉ ଯେତେବେଳେ ଆମେ ଜାଗତିକ ପାର୍ଥିବ ବିଷୟରେ ଆମେ ସେଇ କପଡା ଧୋଇଲା ବେଳେ ସେ ଲାଇନିଂ ଦେଇଥିବା କପଡାରୁ ରେଡ ପାଣି ବାହାରେ, କାରଣ ସେ ରେଡ କୁ ରେଡ ଅଟେ, ଲାଲ କୁ ଲାଲ ଅଟେ। କିନ୍ତୁ ଆମ ମାନଙ୍କର ପାପ ଯେତେ ଲାଲ ହେଇଥିଲେ ମଧ୍ୟ ତାଙ୍କରି ସେଇ କାଲବରୀ କ୍ରୁଶରୁ ଝରୁଥିବା ପବିତ୍ର ରକ୍ତ ଦ୍ଵାରା ଯେତେବେଳେ ଧୋଉଛନ୍ତି, ଆଉ ସେତେବେଳେ ଗୋଟିଏ ଧଳା କାଗଜ ପରି ଆମମାନଙ୍କର ପାପ ଧୌତ ହେଇଯାଉଛି, ଆଉ ସେଇ ପାପର ଲେଶ ରହୁନାହିଁ। ସେଥିପାଇଁ ଆଜି ଆମେ ଜନ୍ମ ଠାରୁ ଏ ପର୍ଯ୍ୟନ୍ତ ତାଙ୍କରି ଦୟାରେ ବଞ୍ଚିବାକୁ ପାରିଅଛୁ, କାରଣ ସେ ଆମମାନଙ୍କର ଗଠନ ଜାଣନ୍ତି। ସେଥିପାଇଁ ସେଦିନ ଦାଉଦ କହିଲେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମରୁ ଧନ୍ୟବାଦ କର, କାରଣ ସେ ପବିତ୍ର ପରମେଶ୍ୱର ଅଟନ୍ତି।
ସେଥିପାଇଁ ସେ ମନୁଷ୍ୟମାନଙ୍କୁ ମଧ୍ୟ ପବିତ୍ର କରିବା ପାଇଁ ଚାହାନ୍ତି, ପବିତ୍ର ଜୀବନ କାଟିବା ପାଇଁ ଚାହାନ୍ତି। ତାଙ୍କର ଇଚ୍ଛା, ତାଙ୍କର ଅଭିମତ ତାହା ରହିଅଛି। ସେଥିପାଇଁ ସେ ଆଜି ଆମମାନଙ୍କର ପାପକୁ ସେ କାଲବରୀ କ୍ରୁଶରେ ବହି ନେଲେ। ପୁଣି ସେଇ କାଲବରୀ କ୍ରୁଶରେ ସେ ଯୋଉ ପବିତ୍ର ଭୂମିରେ ଝରି ପଡୁଥିଲା, ସେଇ ରକ୍ତ ଦ୍ଵାରା ଆମକୁ ଧୌତ କରିଅଛନ୍ତି। ସେଥିପାଇଁ ପ୍ରତ୍ୟେକ ସମୟର, ପ୍ରତ୍ୟେକ ମୁହୂର୍ତ୍ତର, ପ୍ରତ୍ୟେକ ଘଣ୍ଟାର, ପ୍ରତ୍ୟେକ ମିନିଟର, ପ୍ରତ୍ୟେକ ସେକେଣ୍ଡର ବିପଦରୁ ସେ ଆମକୁ ଉଦ୍ଧାର କରି ଆଣୁଅଛନ୍ତି। କାରଣ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିବା ପାଇଁ, ତାଙ୍କଠାରେ ସମସ୍ତ ବିଷୟ ସମର୍ପଣ କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଉଅଛନ୍ତି, ଯାହାକି ସଜୀବ ପବିତ୍ର ହେଇ ତାଙ୍କରି ନିକଟରେ ଆମେ ନିଜକୁ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ପାଇଁ, ତାଙ୍କ ନିକଟରେ ଯୁକ୍ତିଯୁକ୍ତ ଉପାସନା ହେବା ପାଇଁ ସେ ଚାହୁଁଅଛନ୍ତି। କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଏହା ଆମେ ଜାଣିବା ଆବଶ୍ୟକତା ରହିଛି। ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ? ଉତ୍ତମ କହିଲେ ଯୀଶୁଙ୍କ ଛଡା ଆଉ କେହି ଉତ୍ତମ ନାହାନ୍ତି, ଆମେ ବାକ୍ୟ ମାଧ୍ୟମରେ ଦେଖିବାକୁ ପାରୁ। କିନ୍ତୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ତାଙ୍କ ଦେଇ ଗଲେ ହିଁ, ତାଙ୍କ ପଥ ଦେଇ ଗଲେ ହିଁ ଆମେ ଜୀବନ ପ୍ରାପ୍ତ ହେବା। ଆଉ ସେ ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କ ବାକ୍ୟ ତିଳେ ହେଲେ ମଧ୍ୟ ଆଉ ମିଛ ନୁହଁ, ସତ୍ୟ ଅଟନ୍ତି। ସେଥିପାଇଁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ସେ ପବିତ୍ର ଈଶ୍ୱର ଅଟନ୍ତି, ସେ ଉତ୍ତମ ଅଟନ୍ତି। ତାଙ୍କରି ଉତ୍ତମତା ଆମଙ୍କ ଜୀବନ ମଧ୍ୟରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ମଧ୍ୟ ରହିଅଛି। ଆମେ ପ୍ରତ୍ୟେକ ଜାଣିବାକୁ ପାରୁ, ଯାହାକି ଯେତେବେଳେ ଆମେ ପାଠ କରିଥାଉ ମାଥିଉ 20 ପର୍ବର 21ରୁ 22 ପଦ ମଧ୍ୟରେ, ଆଉ ଜଣେ ବ୍ୟକ୍ତି ଯାହାକୁ ଏକ ତୋଡା ବା 2 ତୋଡା, 5 ତୋଡା ଦେଇଥିଲେ, ସେମାନେ କେତେ ଗୁଣରେ ଲାଭ କରି କରି ଗଲେ, ସେଇ ସମୟ ମଧ୍ୟରେ ଆମେ ଜାଣିବାକୁ ପାରୁ। ଏକ ତୋଡା ଲୋକ ପୋତି ରଖିଲା, କିନ୍ତୁ ଯାହାକୁ 5 ତୋଡା ଦେଇଥିଲେ ସେ 10 ତୋଡା ଆଉ ଲାଭ କରିଅଛି ବୋଲି ଯେତେବେଳେ କହିଲେ, ଆଉ ସେଇ ବ୍ୟକ୍ତି ଯେତେବେଳେ ଫେରିଆସି ତାଙ୍କୁ ପଚାରୁଛନ୍ତି, କହୁଛନ୍ତି, କେତେ ତୋଡା ତୁମେ ଲାଭ କରିଅଛ? ସେତେବେଳେ ଯାହା ଲାଭ କରିଅଛି ସେ କହିଲା ବେଳେ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ବେଶ ଉତ୍ତମ ଦାସ। ସେ ନିଜେ ଉତ୍ତମ, ପୁଣି କାହିଁକି ଉତ୍ତମ ବୋଲି କହିଲେ? ଆଜି ମୋହର ଈଶ୍ୱରଙ୍କର ଦାସୀ ମାନେ, ଆପଣଙ୍କ ଗୃହରେ କଣ ଏଇ ସମୟରେ ସମୟ କାହିଁକି ପ୍ରଭୁଙ୍କ ପାଇଁ ଦେଇଅଛନ୍ତି? ଅନେକଙ୍କର କାରୁକାର୍ଯ୍ୟ ନାହିଁ କି? ରହିଅଛି। ତଥାପି ଉତ୍ତମ ଭାଗ୍ୟ ଯେ ମରିୟମଙ୍କ ପରି ମନୋନୀତ କରିଅଛନ୍ତି, ଯାହାକି କେହି ତୁମମାନଙ୍କ ଠାରୁ ହରଣ କରି ନେବ ନାହିଁ। ତାହା ଈଶ୍ୱରଙ୍କ ନିକଟକୁ ଯିବା ବେଳେ ଆମମାନଙ୍କର ପଶ୍ଚାତ ଗମନ କରିବ। ତାହା ହିଁ ଆମମାନଙ୍କର ସାଧୁତାର କାର୍ଯ୍ୟ ଅଟେ, ତାହା ହିଁ ଆମମାନଙ୍କର ଉତ୍ତମ ବସ୍ତ୍ର ଅଟେ। ସେଥିପାଇଁ ଆଜି ଆମେ ଉତ୍ତମ ଭାଗ ମନୋନୀତ କରିଅଛୁ। ସେଥିପାଇଁ ସେଇଦିନ ସେଇ ଦାସ ମାନଙ୍କୁ କହିଲେ, ବେଶ ଉତ୍ତମ ଦାସ। କାରଣ ଆଜି ଆପଣ ମାନଙ୍କ ଏଇ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଅନେକ ବିଜାତି ବିଧର୍ମୀ ମାନଙ୍କୁ, ସେଇ ପଥରକୁ ମୁଣ୍ଡିଆ ମାରୁଥିବା ଲୋକମାନଙ୍କୁ, ସେଇ କାଷ୍ଠକୁ ସେବା କରୁଥିବା ଲୋକମାନଙ୍କୁ, ଯାହାର ଚକ୍ଷୁ ଅଛି ଦେଖେ ନାହିଁ, ଯାହାର କର୍ଣ୍ଣ ଅଛି ଶୁଣେ ନାହିଁ, ଯାହାର ମୁଖ ଅଛି କଥା କହେ ନାହିଁ, ଯାହାର ହସ୍ତ ଅଛି ସଞ୍ଚଳନ କରେ ନାହିଁ, ଯାହାର ପାଦ ଅଛି ସେ ଗମନ କରେ ନାହିଁ, ସେଇ ପ୍ରକାର ମୂର୍ତ୍ତି ସେବା କରୁଥିବା ଲୋକମାନଙ୍କୁ, ସତ୍ୟ ଈଶ୍ୱରଙ୍କ ପଥରେ କଢାଇ ଆଣୁଥିବା ବ୍ୟକ୍ତିମାନଙ୍କୁ ଆଜି ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ବେଶ ଉତ୍ତମ ଦାସ। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ସେଥିପାଇଁ ସେ କହୁଛନ୍ତି, ତୁମେ ମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଭାବରେ ଧାରାବାହିକ ଉପାସନା ସେ ଚାହୁଁନାହାନ୍ତି। ଏଇ ଦୁର୍ଦିନ ସମୟ ମଧ୍ୟରେ ଆମେ ପ୍ରତ୍ୟେକ ନ୍ୟୁଜ ମାଧ୍ୟମରେ ଦେଖିବାକୁ ପାରୁଅଛୁ କି ପ୍ରକାର ଯୁଦ୍ଧ ଲାଗିଅଛି। ବର୍ଷ ବର୍ଷ, ମାସ ମାସ ଈଶ୍ୱରଙ୍କ ଦିନ ସନ୍ନିକଟ ବୋଲି ଆମେ ଜାଣିବାକୁ ପାରୁଅଛୁ। ଏଇ ସମୟ ମାନଙ୍କ ମଧ୍ୟରେ ବର୍ତ୍ତମାନ ଆମେ ଧାରାବାହିକ ଉପାସନା କଲେ ପରମେଶ୍ୱରଙ୍କ ନିକଟରେ ଚଳିବ ନାହିଁ। ହେ କ୍ଷୁଧିତ ତୃଷିତ ଲୋକ ସକଳ, ତୁମେ ଆମ୍ଭ ନିକଟକୁ ଆସ। ଆଜି ଡାକୁଛନ୍ତି ତାଙ୍କର ଏଇ ସିଂହାସନ ନିକଟରେ ଆମ ମାନଙ୍କୁ ସ୍ଥାନ ଦେବା ପାଇଁ, ତାଙ୍କରି ଖୁଆଡର ମେଷ ହେବା ପାଇଁ ସେ ଆଜି ଆମକୁ ଖୋଜୁଛନ୍ତି। ସେଥିପାଇଁ ସେ କହିଲେ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ଈଶ୍ୱରଙ୍କ ବିଷୟ ଉତ୍ତମ ଅଟେ, ଯାହାକି ସୁଗ୍ରାହ୍ୟ, ପରମେଶ୍ୱର ଯାହା ଚାହାନ୍ତି। ସେଦିନ ଅବ୍ରାହମ ଈଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚାହିଁଲେ, ତାଙ୍କ ସମ୍ମୁଖରେ ଯାହାକି ଉତ୍ତମ ଭାବରେ ଗ୍ରହଣ ଯୋଗ୍ୟ ହେବ ସେ ଚାହିଁଥିଲେ, ଆଉ ତାଙ୍କ ଦ୍ଵାରା ସଫଳୀକୃତ ହେବାକୁ ଗଲା। ଆମେ ବାକ୍ୟ ଦ୍ଵାରା ଜାଣିବାକୁ ପାରୁଅଛୁ। ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଯଦି ସିଦ୍ଧ ହେବା ପାଇଁ ଆମେ ଇଚ୍ଛା କରୁ, ତେବେ ଆମମାନଙ୍କ ଜୀବନରେ କଣ କରିବାକୁ ହେବ ଆମେ ପ୍ରତ୍ୟେକ ଜାଣୁ। ଯେତେବେଳେ ଆମେ ପାଠ କରୁ ଯୋହନ ପୁସ୍ତକ 10 ପର୍ବର 11 ପଦରେ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ମୁଁ ଉତ୍ତମ ମେଷ ପାଳକ। ଯୀଶୁ ଖ୍ରୀଷ୍ଟ ଉତ୍ତମ ମେଷ ପାଳକ ଅଟନ୍ତି। ସେ ନିଜେ କହୁଛନ୍ତି ଯେ ମୁଁ ଉତ୍ତମ ମେଷ ପାଳକ। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ସେ ଉତ୍ତମ ମେଷ ପାଳକ ବୋଲି କହିଲେ। ଆଉ ଯେଉଁ ମେଷମାନେ ତାଙ୍କର ସ୍ୱର ଶୁଣନ୍ତି, ସେମାନେ ମେଷଶାଳାରେ ପ୍ରବେଶ କରିବେ। ଆମେ ପ୍ରତ୍ୟେକ ଜାଣୁ, ଉଦାହରଣ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଗୋଟିଏ ମେଣ୍ଢା ଜଗୁଆଳି ସେ ଆଉ ସେମାନଙ୍କୁ ଚରାଇବା ପାଇଁ ବଣକୁ ନିଏ, ନେଲା ବେଳେ ସେ କଣ କରେ? ସେ ଆଗ ହେଇଥାଏ, ଆଉ ତାର ମେଣ୍ଢା ମାନେ ବା ତାର ଛେଳି ବା ତାର ସବୁ କିଛି ସମ୍ପତ୍ତି ପଛରେ ଯାଆନ୍ତି। ସେ ସମସ୍ତଙ୍କୁ ମେଣ୍ଢାକୁ ଆଗରେ କରି ସେ ପଛରେ ରହେ ନାହିଁ। ଆମେ ସମସ୍ତେ ଜାଣୁ, ସେ ଯାହା କହିଲେ ତାହା ସେମାନେ ମାନନ୍ତି, ତାହାଙ୍କର ସ୍ୱର ଶୁଣନ୍ତି, ତାହାଙ୍କୁ ଜାଣନ୍ତି। ସେଥିପାଇଁ ସେ କହିଲେ, ମୁଁ ଉତ୍ତମ ମେଷ ପାଳକ। ଯୀଶୁଖ୍ରୀଷ୍ଟ ନିଜେ କହିଲେ, ତାହାଙ୍କର ସ୍ୱର ଯେଉଁମାନେ ଜାଣନ୍ତି, ଶୁଣନ୍ତି, ସେମାନଙ୍କୁ ତାଙ୍କରି ଗୃହରେ ପ୍ରବେଶ ହେବା ପାଇଁ ସେ ସୁଯୋଗ ଦିଅନ୍ତି, ତାଙ୍କରି ଖୁଆଳରେ ମେଷ ହେବା ପାଇଁ ସେ ସୁଯୋଗ ଦିଅନ୍ତି। ଆମେ ପ୍ରତ୍ୟେକ ଜାଣିବାକୁ ପାରୁ। ତ ଏଇ ସମୟରେ ଆମେ ଦେଖିବା ଏଫିସି ପୁସ୍ତକ 5 ପର୍ବର 1-2 ପଦ। ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ଏଇ ସ୍ଥାନରେ କାହିଁକି କୁହାଗଲା ଯେ ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ? କାରଣ ଆଜି ଆମମାନଙ୍କୁ ପରମେଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁ ତାଙ୍କରି ଅଭିମତ, ତାଙ୍କର ଇଚ୍ଛା ଥିବା ସକାଶୁ ସେ ଏହି କଥା ଆମେ ବାକ୍ୟରେ ଦେଖିବାକୁ ପାରୁଅଛୁ ଯେ ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ। ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ଏ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକ ଜାଣିପାରୁ ଯେ ଈଶ୍ୱରଙ୍କୁ ଯେଉଁ ଲୋକ ଭୟ କରେ, ଯେଉଁ ଲୋକ ପ୍ରେମ କରେ, ତାହାଙ୍କର ଆଜ୍ଞା ପାଳନ କରେ, ତାଙ୍କଠାରେ ନିର୍ଭର କରେ, ତାଙ୍କରି ଦୟା ପାଏ ବା ତାଙ୍କୁ ଆସ୍ୱାଦନ କରିଅଛି, ତ ସେ ନିଶ୍ଚିତ ଭାବରେ ଏ ବାକ୍ୟର ଅନୁକାରୀ ହୋଇପାରେ। ଯାହାକି ଆମେ ଜାଣିପାରୁ, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ଯେଉଁ ଲୋକଙ୍କ ହୃଦୟରେ ପରମେଶ୍ୱର ନାହାନ୍ତି ବା ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନେ ଜଣଙ୍କ ଜୀବନ ନେବା ପାଇଁ ମଧ୍ୟ ପଛେଇବେ ନାହିଁ। ସେମାନଙ୍କ ମୁଖରେ କଟୁ କଥା ବାହାରିବ, ସେମାନଙ୍କ ହୃଦୟରେ ଅଧର୍ମ ବାସ କରିବ, ସେମାନଙ୍କ ଜୀବନରେ ପ୍ରେମ କଦାପି ଦେଖାଯିବ ନାହିଁ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି, ଈଶ୍ୱରଙ୍କ ସନ୍ତାନ ନାମରେ ଗଣିତ ହୁଅନ୍ତି, ସେମାନଙ୍କ ଠାରେ ପ୍ରେମ ଦେଖାଯିବ, ସେମାନଙ୍କ ଠାରେ ଈଶ୍ୱରଙ୍କର ଆଚରଣ ଦେଖାଯିବ। ଯେତେବେଳେ ଆମେ ଛୋଟ ଗୋଟିଏ ପିଲାଙ୍କୁ, ଗୋଟେ ଖ୍ରୀଷ୍ଟିଆନ ଘରର ପିଲାକୁ ଗୋଟେ ବିସ୍କୁଟ ବି ଦେଇଥାଉ, ସେତେବେଳେ ସେ ପିଲା ଯେତେବେଳେ ଆଉ ଘରର ସବୁ ବିଷୟ ସେ ଅନୁକରଣ କରିଥାଏ। ଯଦି ବାପା କିମ୍ବା ମା ବା ଘରର ସଦସ୍ୟ ଯେତେବେଳେ ଯେକୌଣସି ଗୋଟିଏ ଆଉ ଚାହା ପାଇଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତି, ତ ସେ ପିଲା ଅନୁକରଣ କରିଥାଏ। ଆଉ ସେ ଦେଖେ, ପୁଣି ସେ କଣ ପ୍ରାର୍ଥନା କରେ ଜାଣେ ନାହିଁ, ତଥାପି ତାଙ୍କୁ ଗୋଟେ କୁରକୁରେ ଦିଅନ୍ତୁ ବା ଗୋଟେ ବିସ୍କୁଟ ଦିଅନ୍ତୁ ବା ଗୋଟେ ଲଲିପପ ଦିଅନ୍ତୁ, ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଖାଆନ୍ତି ବୋଲି ସେ ଅନୁକରଣ କରିଥିବା ହେତୁ, ସେ ଖ୍ରୀଷ୍ଟୀୟ ପରିବାରର ସନ୍ତାନ ହେଇଥିବା ସକାଶୁ ସେ ଜାଣେ ଯେ ସେ ହସ୍ତରେ ତାହା ଗ୍ରହଣ କରି ସେ ଆଖି ବନ୍ଦ କରେ, ପୁଣି କଣ ସେ ମନେ ମନେ ପ୍ରାର୍ଥନା କରେ, କିନ୍ତୁ ସେ କହେ ଆମେନ। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ତାଠାରେ ଏକ ପ୍ରେମର ଆଚରଣ ଦେଖାଗଲା ଏବଂ ପ୍ରଭୁ ଭୟ ଗୋଟେ ଖ୍ରୀଷ୍ଟୀୟ ପରିବାରର ଆଚରଣ ଦେଖାଗଲା। ତ ଆମ ମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ, ସେହିପରି ପ୍ରେମର ଆଚରଣ କରିବାର ଆବଶ୍ୟକତା ରହିଅଛି। ଯୀଶୁ ଖ୍ରୀଷ୍ଟ ନିଜକୁ ଉତ୍ସର୍ଗ କଲେ ଆମ ମାନଙ୍କ ନିମନ୍ତେ, ଆମଙ୍କର ପାପକୁ ଧୋଇଦେଲେ। ସେ ସଜୀବ ପବିତ୍ର କରିବା ପାଇଁ ଚାହାନ୍ତି। ଈଶ୍ୱରଙ୍କ ନିକଟରେ କୌଣସି ବିଷୟ ଅସାଧ୍ୟ ନୁହଁ। ଆମେ ଯଦି ଦେଖିବା ପ୍ରଥମ ପିତର 1 ପର୍ବର 15 ଏବଂ 16 ପଦ ମୁଁ ଦେଖେ। ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପାଇଁ ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ବାକ୍ୟ ଦ୍ଵାରା ସେ ଆଜି ଆମକୁ ସଚେତନ କରୁଅଛନ୍ତି, ବାକ୍ୟ ଦ୍ଵାରା ଆଜି ଆମକୁ କଥା କହୁଅଛନ୍ତି। ଆଜି ଆମଙ୍କର ପରିବାର, ଆଜି ଆମଙ୍କର ପୁତ୍ର ସନ୍ତାନ, ପୁଣି ଆମଙ୍କର ସାହି ପଡିଶା, ଆମଙ୍କର ବସ୍ତି, ଆମଙ୍କର ଗ୍ରାମ, ଆମଙ୍କର ମଣ୍ଡଳୀ, ପୁଣି ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକଙ୍କ ପାଇଁ ଏ ବାକ୍ୟ କୁହାଯାଉଛି ଯେ ତୁମେମାନେ ପ୍ରତ୍ୟେକ ତୁମମାନଙ୍କୁ ଆହ୍ୱାନକାରୀ ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ତ ପବିତ୍ରତା ହେବା ପାଇଁ ଆବଶ୍ୟକ ହେଲେ କଣ କଣ ତାର ମୂଳ ବିଷୟ ରହିଅଛି? ତ ଜଗତ ଠାରୁ ଆମେ ପୃଥକ ହେବା ହିଁ ପ୍ରଥମ ବିଷୟ ରହିଅଛି। ଜଗତ ପ୍ରତି ଯଦି ଆମେ ଆସକ୍ତ, ଆମେ ବସିଥିବା ସମୟରେ ଯଦି ଆମେ ବାଇବେଲ ଅଧ୍ୟୟନ କରିବା ନାହିଁ, ପ୍ରାର୍ଥନା କରିବା ନାହିଁ, ଯଦି ଯେକୌଣସି ମା ସହିତ କିମ୍ବା ଭାଇ ସହିତ ଯଦି ବସିଛେ, ଆମେ ଈଶ୍ୱରଙ୍କ ବିଷୟ ଯଦି ଆଲୋଚନା କରିବା ନାହିଁ, ଯଦି ଆମେ ଘରେ ତ ବଡ ବଡ ଆଜିକାଲି ଆଉ ବଡ ବଡ ଟିଭି ରହିଛି, ଆଉ ସେଇ ଟିଭିରେ ଆମେ ସିରିଏଲ ପ୍ରତି ଆଉ ଫିଲ୍ମ ପ୍ରତି ଯଦି ଧ୍ୟାନ ଦେଉ, ତେବେ ଆମେ ଆଜ୍ଞାବହ ସନ୍ତାନ ମାନଙ୍କ ପରି ଆଚରଣ କରୁଅଛୁ କି? ପବିତ୍ର ଆଚରଣ ଶିଖିପାରିବା କି? କଦାପି ହୋଇପାରିବ ନାହିଁ। ତେବେ ସେଇ ଗୃହର ସନ୍ତାନ ସନ୍ତତି କେହି ମଧ୍ୟ ଶିଖିପାରିବେ ନାହିଁ, ପିତାଙ୍କ ଦ୍ଵାରା ନଚେତ ମାତାଙ୍କ ଦ୍ଵାରା, ଯେକୌଣସି ବ୍ୟକ୍ତିଙ୍କ ଦ୍ଵାରା ମଧ୍ୟ ପରିବାର ମଧ୍ୟରେ ଏକ ଉତ୍ତମ ଆଚରଣରେ ପରିବାର ଆଚରିତ ହେବା ଆବଶ୍ୟକତା ରହିଅଛି ବା ଶିଖିବାର ମୂଳ ବିଷୟ ରହିଅଛି, ଯାହାକି ସେଇ ବିଷୟ ରହିଅଛି ଲୋକ ଦେଖା ପାଇଁ ନୁହଁ ବା ସ୍କୁଲର ପାଠ ନୁହଁ ଯେ ଏତିକି ପାଠ ପଢିଲା ହିଁ ଏତିକି ମାର୍କ ଆସିଲେ ସେ ପାସ୍ ହେବ, ତାହା ନୁହଁ। ଈଶ୍ୱରଙ୍କ ନିକଟରେ ପୃଥିବୀବାସୀ ସମସ୍ତଙ୍କ ପାଇଁ ଏଇ ଗୋଟିଏ ବାକ୍ୟ କୁହାଯାଉଅଛି, ଆମ୍ଭେ ଯେ ପ୍ରକାର ପବିତ୍ର ତୁମେ ମଧ୍ୟ ସେଇ ପ୍ରକାର ପବିତ୍ର ହୁଅ। ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଏ ବାକ୍ୟ ଦ୍ଵାରା ଆମେ ଜାଣୁ ତୁମେ ମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର ବୋଲି କହୁଛନ୍ତି। ସେ ସଜୀବ ହେବା ସକାଶୁ, ସେ ପବିତ୍ର ହେବା ସକାଶୁ ଆଜି ଆମମାନଙ୍କୁ ମଧ୍ୟ ସଜୀବ କରିବା ପାଇଁ ଚାହୁଁଛନ୍ତି, ଆଜି ଆମକୁ ମଧ୍ୟ ପବିତ୍ର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ନିଶ୍ଚିତ ଭାବରେ ତାଙ୍କ ଦେଇ ଆମେ ଗତି କଲେ ଉତ୍ତମ ପଥରେ ଆମମାନଙ୍କର ଜୀବନ ଅତିବାହିତ କରିବା। ସେଦିନ ମରିୟମ ଯେ ପ୍ରକାର ଉତ୍ତମ ଭାଗ ମନୋନୀତ କରିଥିଲେ, ତଦ୍ରୂପ ଆମେ ମଧ୍ୟ ଉତ୍ତମ ଭାଗ ମନୋନୀତ କରିପାରିବା। ଏଇ ସମୟରେ ଆମେ ଗୋଟିଏ ଅଂଶ ଦେଖିବା, ଯାହାକି ଏବ୍ରୀ ପୁସ୍ତକ 4 ପର୍ବର ଯଦି ଆମେ ପାଠ କରୁ 15-16 ବିଷୟରେ, ଯେ ଆମ ଜୀବନରେ ସମସ୍ତ ବିଷୟ ରହିଅଛି, ଜଗତ ମଧ୍ୟରେ ଆମେ ସମସ୍ତ ବିଷୟରେ ଜଡିତ ହେଇଯାଇଅଛୁ, କିନ୍ତୁ ସେ ସବୁଠାରୁ ଆମେ ପୃଥକ ହେଇ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ କେଉଁ ଲୋକଙ୍କ ନିକଟକୁ ଯିବାକୁ ପଡିବ ନା, ଯାହାକି ଅନୁଗ୍ରହ ସିଂହାସନ ନିକଟରେ ଯେଉଁ ବ୍ୟକ୍ତି ବସିଛନ୍ତି କୃପା ପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କ ଠାରେ, ଯାହାକି ଅସମର୍ଥ ବିଷୟକୁ ସେ ସମର୍ଥ କରନ୍ତି, ସେ ଆମଙ୍କର ପାପରେ ହିତ ହୋଇ ସେ ଆମକୁ ସର୍ବତ ଭାବେ ପରୀକ୍ଷିତ କରି କଢାଇ ନେଉଥିବା ପରମେଶ୍ୱରଙ୍କ ନିକଟରେ ଆମେ ମାନେ କଣ କରିବା? ପ୍ରାର୍ଥନା କରିବା। ତାଙ୍କ ନିକଟକୁ ଯାଅ, ତାଙ୍କ ସିଂହାସନ ନିକଟକୁ ଯାଅ, ଆଉ ସେ ଆପଣାର କରିବେ। ଆଜି ଆମମାନଙ୍କର ଜୀବନ, ମନ, ପ୍ରାଣ, ଆତ୍ମା ଯଦି ତାଙ୍କୁ ଦଉ, ତେବେ ନିଶ୍ଚିତ ଭାବରେ ସେ ସଜୀବ ପବିତ୍ର କରିବେ। ବାକ୍ୟ ଦ୍ୱାରା ଆମେ ଜାଣିବାକୁ ପାରୁ ସେଦିନ ହାନାଙ୍କ ପ୍ରାର୍ଥନା କାହିଁକି ପରମେଶ୍ୱର ଶୁଣିଲେ। ତାର ସାନ୍ତାଣୀଙ୍କର, ତାର ସଉତୁଣୀର ପୁତ୍ର କନ୍ୟା ଥିଲେ, କିନ୍ତୁ ସେ ପରମେଶ୍ୱରଙ୍କ ନିକଟରେ ମାଗିଥିଲେ, ଈଶ୍ୱରଙ୍କ ନିକଟରେ ସତ୍ୟ ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କରିଥିଲେ। ଆଉ ସେଇ ମନ୍ଦିରରେ ଯାଜକ ତାଙ୍କୁ କହିଲେ, ଆଉ କେତେ କାଳ ତୁମେ ମତ ହୋଇ ରହିବ? ସେତେବେଳେ ସେ କି ପ୍ରକାର ଦୁଃଖ କଣ୍ଠରେ କହିନଥିବ, ତା କଥା ଯଦି ଆମେ ଭାବୁ, ସେଇ ସ୍ଥାନକୁ ଯଦି ଆମେ ଗୋଟିଏ ମିନିଟ ଯଦି ଆମେ ରୁଲ କରିବା, ହାନାର ରୁଲ, ଅଭିନୟ କରିବା ପାଇଁ ଯିବା, ତେବେ ନିଜ ହୃଦୟ ଫାଟିଯିବ, ନିଜ ହୃଦୟ ଭାଙ୍ଗିଯିବ। କାରଣ ତାର ସନ୍ତାନ ସନ୍ତତି ନଥିବା ସକାଶେ ସେ ପରମେଶ୍ୱରଙ୍କ ନିକଟରେ ତାର ଆଉ ଉଚ୍ଚାରଣ ବାହାରୁ ନଥିଲା, ଖାଲି ତାର ଓଠ ଓଲୁଥିଲା। ଆଉ ସେ ପ୍ରାର୍ଥନା କଲା ବେଳେ ଯାଜକ, ଈଶ୍ୱରଙ୍କର ଯାଜକ, ସେ କହୁଛନ୍ତି, ଆଉ କେତେ କାଳ ତୁମେ ମତ ହେବ? କିନ୍ତୁ ସେ ସେତେବେଳେ କହିଲେ, ମୁଁ ମତ ହୋଇନାହିଁ, ମୁଁ ଦ୍ରାକ୍ଷାରସ କି ସୁରାପାନ କରୁନାହିଁ, ମୋ ହୃଦୟର ବେଦନା ମୁଁ ପରମେଶ୍ୱରଙ୍କ ନିକଟରେ ଢାଳୁଥିଲି। ଆଉ ସେ ଈଶ୍ୱରଙ୍କର ଇଚ୍ଛାକୁ ସେ ଚାହିଁଲେ। ଈଶ୍ୱର ତାଙ୍କ ଇଚ୍ଛାକୁ ସଫଳ କରିବା ପାଇଁ ଯାଉଛନ୍ତି। ସେ ତୁମର ମନବାଞ୍ଛା ପୂର୍ଣ୍ଣ କରନ୍ତି, ସେ ତୁମର ସମସ୍ତ ସଫଳ କରନ୍ତି। ବାକ୍ୟ ଅନୁସାରେ ସେ କଥା କହି ତାଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଆଉ ସେତେବେଳେ ସେ ଈଶ୍ୱରଙ୍କର ଇଚ୍ଛା ଯେତେବେଳେ ସେ ସଫଳ କରିବାକୁ ଯାଉଛନ୍ତି, ପୁନର୍ବାର ସେ ଗର୍ଭଧାରଣ କଲେ, ପୁଣି ସେ ଏକ ପୁତ୍ର ସନ୍ତାନ ଜାତ କଲେ। ଆଉ ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କୁ କହୁଛନ୍ତି, ଆଉ ଆମେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଯାଉ ବର୍ଷକୁ ବର୍ଷ, ଆଉ ସେମାନେ ପର୍ବ ପାଳନ କରିବା ପାଇଁ ଗଲା ବେଳେ ଆଉ ହାନାକୁ ମଧ୍ୟ ଡାକିଲେ। ଆଉ ହାନା ଗଲେ ନାହିଁ। ସେ କହିଲେ, ପ୍ରଭୁ ମତେ ଦେଇଛନ୍ତି, ଆଉ ଯେତେବେଳେ ମୋହର ସନ୍ତାନ ମୋର ସ୍ତନ୍ୟ ତ୍ୟାଗ କରିବେ, ତାଙ୍କୁ ମୁଁ ନେଇ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କର ସେବକଙ୍କ ନିକଟରେ ତାଙ୍କୁ ରଖିବି। ଆଉ ମା ଏଇ ପ୍ରକାର ଶିକ୍ଷା ଦେଇ ତାଙ୍କୁ ବଢାଇଥିଲେ ଯେ ସେ ତ ଛୋଟ ବାଳକ, ସେ କଣ ଜାଣିଥିବେ? ସେ ନିଜେ ମଳତ୍ୟାଗ କଲେ ପରିଷ୍କାର ହେବା ବିଷୟ ସେ ଶିଖିବା କଷ୍ଟସାଧ୍ୟ ଅଟେ। ତାର ଶରୀରକୁ ସେ ଶୁଭ୍ରତା ରଖିବା ତା ପାଇଁ କଷ୍ଟସାଧ୍ୟ ଅଟେ। କିନ୍ତୁ ସେ ସ୍ତନ୍ୟ ତ୍ୟାଗ କଲା ପରେ ତାଙ୍କୁ ତାଙ୍କ ନିକଟକୁ, ଏଲି ଯାଜକଙ୍କ ନିକଟକୁ ଯାଉଛନ୍ତି ଆଉ କହୁଛନ୍ତି, ମୁଁ ଏଇ ସ୍ଥାନରେ ତୁମ୍ଭ ନିକଟରେ, ପରମେଶ୍ୱରଙ୍କ ନିକଟରେ ମୁଁ ମାଗିଥିଲି, ଆଉ ସେଇ ସନ୍ତାନକୁ ତୁମ ପାଖରେ ରଖି ତୁମର ସେବା ଶୁଶ୍ରୂଷା କରିବା ପାଇଁ ମୁଁ ଛାଡିଯିବି। କେଉଁ ମା ଚାହିଁବ? କିନ୍ତୁ ପ୍ରଭୁଙ୍କର ମହାନାମ ଧନ୍ୟ ହେଉ। ମୁଁ କହିବାର ଉଦ୍ଦେଶ୍ୟ, ସଜୀବ ପବିତ୍ର କହିଲେ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା ଅଟେ। ଏହି ବିଷୟକୁ ନେଇ ମୁଁ ଏଇ ଦୁଇଟି ପରିବାର ବିଷୟରେ କହିବା ପାଇଁ ଚାହେଁ। ସେଦିନ ଅବ୍ରାହମ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ ସଜୀବ ପବିତ୍ର କରି। ପୁଣି ହାନା ମଧ୍ୟ ଈଶ୍ୱରଙ୍କର ଇଚ୍ଛାକୁ ସେ ସଫଳ କଲେ। ପ୍ରଭୁ ତାଙ୍କର ଦୁଃଖ ଦେଖିଲେ, ତାଙ୍କର ଦୁଃଖ ଦୂର କଲେ, ତାଙ୍କ ଲତକୁ ପୋଛି ଦେଲେ। ଆଉ ଛୋଟ ସମୟରେ ସେ ମାଙ୍କ ସହିତ ଗେଲ ବସରରେ ବଢିବା ସମୟରେ, ମାଙ୍କ ସହିତ ସେ ଆଉ ଧାଇଁ ଆସି ତା କୋଳରେ ଗେଲେଇ ହେବା ସମୟରେ ସେ ଏଲି ଯାଜକଙ୍କର ପରିଚର୍ଚ୍ଚା କରିବା ପାଇଁ ରହୁଛନ୍ତି। ଆଉ ଯେତେବେଳେ ପରମେଶ୍ୱର ଡାକୁଛନ୍ତି, ସେତେବେଳେ ସେ ଜାଣି ନାହାନ୍ତି ଯେ ପରମେଶ୍ୱର ମତେ ଡାକିବେ, ବା ମା ଜାଣି ନାହାନ୍ତି ଯେ ପରମେଶ୍ୱରଙ୍କ ଠାରୁ ମୁଁ ମାଗିଛି, ତେଣୁ ପରମେଶ୍ୱର ଆଙ୍କୁ ଏକ ଭବିଷ୍ୟତ ବକ୍ତା କରିବେ ଆଉ ତାଙ୍କୁ ଏହି ପ୍ରକାର ଭାବରେ ଡାକିବେ। ମାଙ୍କୁ ବି ପରମେଶ୍ୱର ଜଣାଇ ନାହାନ୍ତି କି ଏଲି ଯାଜକଙ୍କୁ ମଧ୍ୟ ଜଣାଇ ନାହାନ୍ତି, ଆମେ ତାଙ୍କୁ ଡାକୁଅଛୁ ଆଉ ତୁମେ କହିଦିଅ ପରମେଶ୍ୱର ଡାକୁଅଛନ୍ତି ବୋଲି। ସେ କେତେ ଥର, ଦୁଇ ତିନି ଥର ବାଉଡି ଆସି ପଚାରିଲା ପରେ ନିଶ୍ଚୟ ପରମେଶ୍ୱର ଡାକୁଅଛନ୍ତି ବୋଲି ଜାଣିଲେ। ମୁଁ କହିବାର ଉଦ୍ଦେଶ୍ୟ, ଏକ ପରିବାର ମଧ୍ୟରେ ପରିବାର ସଜୀବ ପବିତ୍ର ଥିବା ସକାଶୁ ଆଜି ପୁତ୍ର କନ୍ୟାଙ୍କର ଆଚରଣ ଉତ୍ତମ ହେଲା। ସେ ଆହ୍ୱାନ କରିଅଛନ୍ତି, ସମସ୍ତ ବିଷୟରେ ଆମେ ପବିତ୍ର ହେବା ପାଇଁ ଚାହୁଁଅଛନ୍ତି, ଯାହାକି ଈଶ୍ୱରଙ୍କର ଇଚ୍ଛା ରହିଅଛି। ଯଦି ଆମେ ସେହି ଏବ୍ରୀ ପୁସ୍ତକ 5 ପର୍ବର ଯଦି ଆମେ 9 ପଦ ପାଠ କରୁ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀ ମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ ଯୀଶୁ ଖ୍ରୀଷ୍ଟ ନିଜେ। ଆଜି ମୋ ନିମନ୍ତେ, ପୁଣି ଆପଣ ମାନଙ୍କ ନିମନ୍ତେ, ପ୍ରତ୍ୟେକଙ୍କ ନିମନ୍ତେ। ସେଥିପାଇଁ ସେ ବାକ୍ୟରେ କହିଲେ, ଆମେ ଗୋଟିଏ ପଦ ଦେଖିବା, ମାଥିଉ ପୁସ୍ତକ 5 ପର୍ବର 48 ପଦ ଦେଖୁ। ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଯୀଶୁ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ସେ ସଜୀବ ପବିତ୍ର ଅଟନ୍ତି। ଆଜି ଆମ ମାନଙ୍କୁ ମଧ୍ୟ ସେ ପବିତ୍ର କରିବା ପାଇଁ ଚାହାନ୍ତି। ଆଜି ଆମ ମାନଙ୍କୁ ମଧ୍ୟ ସଜୀବ କରିବା ପାଇଁ ଚାହାନ୍ତି। ଆମେ ଯେତେବେଳେ ବଞ୍ଚିଛୁ ଜଗତରେ, ତାଙ୍କରି ପାଇଁ ପ୍ରଭୁଙ୍କ ନାମରେ ବଞ୍ଚିବା। ଯଦି ଆମେ ମରୁଛେ ତ ପ୍ରଭୁଙ୍କ ପାଇଁ ମରିବା। ତେବେ ନିଶ୍ଚିତ ଭାବରେ ଆମେ ଜଗତ ମଧ୍ୟରେ ତାଙ୍କୁ ଆମେ ଗ୍ରହଣ କରିଛେ, ପରିତ୍ରାଣ କର୍ତ୍ତା ରୂପେ ଯଦି ଆମେ ତାଙ୍କୁ ହୃଦୟ ସହ ଗ୍ରହଣ କରିଛେ, ତ ବଞ୍ଚିଲେ ହେଲେ ତାଙ୍କରି, ମଲେ ହେଲେ ତାଙ୍କରି। କିନ୍ତୁ ସେ ସିଦ୍ଧ ହେବା ପାଇଁ କହିଲେ ଏଇ ସ୍ଥାନରେ, ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ।
ପ୍ରଭୁଙ୍କର ମହାନାମ ଧନ୍ୟ ହଉ। ଏ ବାକ୍ୟ ଦ୍ଵାରା ଆମେ ଜାଣିବାକୁ ପାରୁ ଯେ ଈଶ୍ୱରଙ୍କର ଇଚ୍ଛା କଣ ଅଛି। ସେ ଆମମାନଙ୍କୁ ଏଇ ଜଗତ ମଧ୍ୟରେ ତାଙ୍କରି କରି ଗଢିବା ପାଇଁ ସେ ଚାହାନ୍ତି। ସେଥିପାଇଁ ଗୀତ ରଚକ ମଧ୍ୟ ଲେଖିଲେ, ଗଢି ନିଅ ଏ ଜୀବନ ତୁମ ରୂପ ଜ୍ୟୋତିରେ, ସଂସାରରୁ ଦୂରେ ରଖ, ରୁହ ତୁମେ ସାଥିରେ, ରୁହ ତୁମେ ସାଥିରେ। ଗଢି ନିଅ ଏ ଜୀବନ ତୁମ ରୂପ ଜ୍ୟୋତିରେ, ସଂସାରରୁ ଦୂରେ ରଖ, ରୁହ ତୁମେ ସାଥିରେ, ରୁହ ତୁମେ ସାଥିରେ। ମୋ ପରେ ତବ କରୁଣା, ମୋ ପରେ ତବ ଆଶିଷ, ଢାଳି ଦିଅ ଯୀଶୁ ମୋର ତବ ଉଦ୍ଦୀପନା। ପ୍ରଭୁଙ୍କ ମହାନାମ ଧନ୍ୟ। ଆଜି ଆମମାନଙ୍କୁ ତାଙ୍କରି କରି ଗଢି ନିଅନ୍ତୁ। ତାଙ୍କରି ଜ୍ୟୋତିରେ ଜଗତର ସମସ୍ତ ବିଷୟକୁ ଆମେ ପଛରେ ପକାଇ ତାଙ୍କୁ ଯଦି ଆମେ ହୃଦୟରେ ସ୍ଥାନ ଦଉ, ସେ ପବିତ୍ର କରିବେ। ଜଗତ ମଧ୍ୟରେ ବଞ୍ଚିଥିବା ଯାଏ ଆମେ ସଜୀବ ପବିତ୍ର ହୋଇ ତାଙ୍କରି ହେଇ ବଞ୍ଚିବା। ପୁଣି ଯେତେବେଳେ ଜାଗତିକ ଭାବରେ ଆମେ ମୃତ୍ୟୁ କରୁ, ସେ ଦ୍ୱିତୀୟ ଆଗମନରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବ ଆଉ ତାଙ୍କର ତୁରୀ ଶବ୍ଦରେ ପ୍ରଥମରେ ଆମେ ଉଠିବା। ଆମଙ୍କର ଧୈର୍ଯ୍ୟ, ଆମଙ୍କର ଭରସା ରହିଅଛି, ଆମଙ୍କର ବିଶ୍ୱାସ ରହିଅଛି, କାରଣ ସେ ପବିତ୍ର ପରମେଶ୍ୱର। ଆମେ ଯେ ପ୍ରକାର ପବିତ୍ର, ତୁମ୍ଭେମାନେ ମଧ୍ୟ ସେଇ ପ୍ରକାର ପବିତ୍ର ହୁଅ ବୋଲି କହିଲେ। ତେଣୁ ବାକ୍ୟ ଦ୍ଵାରା ଆମେ ପ୍ରତ୍ୟେକ ସଚେତନ ହେବା।